କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଉତ୍କଣ୍ଠାର ସହିତ ବସିଛନ୍ତି ଭକ୍ତମାନଙ୍କର ସେ ଅନୁଭୂତିର କଥା, ବିଶ୍ୱାସର କଥାକୁ ଶୁଣିବେ ଏବଂ ଅନୁଭବ କରିବେ ମହାପ୍ରଭୁଙ୍କୁ। ସେ ସମୟ ଉପନୀତ, ଅନୁଭବ କରିବାର ସମୟ। ଘରେ ରହିଲେ ବି ପ୍ରଭୁଙ୍କୁ ଅନୁଭବ କରିବେ, ଯେଉଁଠି ଥିଲେ ବି ପ୍ରଭୁଙ୍କୁ ଅନୁଭବ କରିବେ। ଇଏ ଭକ୍ତଙ୍କର ଭକ୍ତିର କଥାରେ ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭବ ଆପଣଙ୍କ ପାଇଁ ନେଇକି ଆସୁଛନ୍ତି। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର?
ନା ହେଉଛି ସୌମ୍ୟରଞ୍ଜନ ବେହେରା।
ସୌମ୍ୟରଞ୍ଜନ ବେହେରା, କୋଉଠୁ ଆସିଛନ୍ତି? ଘର?
ଭିଙ୍ଗାରପୁର ଶାସନ।
କ'ଣ କହିବେ ଅନୁଭୂତି? ଯେଉଁ ଆସିଛନ୍ତି କାର୍ଯ୍ୟକ୍ରମକୁ ଆମର, ଚିନ୍ତା କରିଛନ୍ତି ଗୋଟେ ଅନୁଭୂତି ଆପଣଙ୍କର ହେଲା ବୋଲି କହିଲେ ମୁଁ ଅନୁଭୂତି କହିବି। କ'ଣ ଅନୁଭୂତି ହେଲା?
ଅନୁଭୂତି ତ ଭଗବାନଙ୍କ ସାଙ୍ଗେ ସମସ୍ତଙ୍କର ଯୋଡ଼ା ହେଇକି ଥାଏ, ବହୁତ ଅନୁଭୂତି ଥାଏ। କିନ୍ତୁ ସବୁଠୁ ବଡ଼ ଅନୁଭୂତି, ମୁଁ +2ରେ ପଢ଼ୁଥାଏ, ଏମିତି ପୁରୀ ଆସିବା ପାଇଁ ଇଚ୍ଛା ହେଲା, ହଠାତ୍ ପଳେଇ ଆସିଛି। କାହାକୁ ବି ଜଣେଇନି, ଘରେ ବି କାହାକୁ ଜଣେଇନି। ମୁଁ ପଳେଇ ଆସିଛି ଜଗନ୍ନାଥଙ୍କ ମନ୍ଦିରକୁ ଏକୁଟିଆ, ନୂଆ ଗାଡ଼ି ଚଲା ପଳେଇ ଆସିଛି। ଗାଡ଼ିଟିକୁ ବଡ଼ଦାଣ୍ଡରେ ପାର୍କିଂ କଲି, ଜଗନ୍ନାଥଙ୍କୁ ଯାଇକି ଦର୍ଶନ କଲି। ଏମିତି ଏତେ ଭିଡ଼ ଥିଲା, ଏତେ ପରିସ୍ଥିତି ଭିତରେ ମୁଁ ହଠାତ୍ ଦେଖିଲି ଯେ ମାନେ ଗୋଟେ ବହୁତ ବଡ଼ ଦୀପଟେ ଭଗବାନଙ୍କର ଜଳୁଛି। ଆଉ ସେ ଗହଳି, ଆଉ ସେ ଏତେ ଜୋରରେ ଗହଳି ହେଲା ଯେ ପଛରୁ ଏତେ ପ୍ରେସର ପଡ଼ିଲା, ମୁଁ ଭାବିଲି ଯେ ମୁଁ ସେ ଦୀପ ଉପରେ ହିଁ ପଡ଼ିଯିବି। କିନ୍ତୁ ସେଇ ସମୟରେ ଜଣେ ନନା ଆସିକି ମୋତେ ଧରି ପକେଇଲେ। ଆଉ ସେ ନନା ଧରି ପକେଇଲେ ଏବଂ ମୋତେ ଏମିତି ପଛକୁ ନେଇ ଆସିଲେ। ଆଉ ତାପରେ ପଛକୁ ନେଇ ଆସିବା ପରେ ତାପରେ ମୁଁ ବହୁତ ଖୋଜିଛି ସେ ନନାଙ୍କୁ, ଏ ମନ୍ଦିରରେ ଆଉ ପାଇନି। ମୋତେ ଲାଗିଲା କି ଭଗବାନ ହିଁ ଆସିଥିଲେ। ଆଉ ଅନୁଭୂତି ତ ଜଗନ୍ନାଥଙ୍କର ବହୁତ
ସୁନ୍ଦର ଅନୁଭୂତିଟିଏ। ପ୍ରଥମ ଅନୁଭୂତି କହିଲେ, ବାସ୍ତବ ଅନୁଭୂତିଟିଏ। ଯେତେବେଳେ ଶ୍ରୀମନ୍ଦିରକୁ ଯିଏ ଆସନ୍ତି, ଆପଣ ବି ଆସିଥିଲେ ଦର୍ଶନ କରିବାକୁ, ସେଇ ଭକ୍ତି ବିଶ୍ୱାସ ଥିଲା ବୋଲି କୌଣସି ଶ୍ରୀମନ୍ଦିର ଭିତରେ ଅଘଟଣ ଦୀପ ପାଖରେ ନ ଘଟୁ, ପ୍ରଭୁ ଆପଣଙ୍କୁ ସୁରକ୍ଷା ଦେଇଛନ୍ତି ଏବଂ ତାଙ୍କର କୃପା କରିଛନ୍ତି। ଆପଣ ବି ପ୍ରଭୁଙ୍କୁ କାହା ରୂପରେ ଗୋଟେ ଦର୍ଶନ କରିଛନ୍ତି। ଇଏ ଗୋଟିଏ ଅନୁଭୂତିରେ ବା ଗୋଟିଏ ଅନୁଭବରେ ଆପଣ ସେଇ ଦିନଠୁ ପ୍ରଭୁଙ୍କ ପାଖରେ ଅଛନ୍ତି। ଜୀବନରେ ତ ସଂସାରରେ ଆହୁରି ଅନେକ ଅନୁଭବ କରିଥିବେ, ଆଉ ଗୋଟିଏ ଅନୁଭବ କୁହନ୍ତୁ।
ଆଉ ଗୋଟେ ଅନୁଭୂତି, ଆଜି ନିଜେ ଆସିଲା ବେଳେ ହଠାତ୍ ମୁଁ ମାଳତୀ ପାଟପୁର ପାଖରେ ହେଇଛି, ଗୋଟେ ବହୁତ ବଡ଼ ଭଅଁର ଆସିକି, ମାନେ ଇଭିନ୍ ମୁଁ ଦେଖେଇ ଦେଇପାରିବି, କାନରେ ଆସିକି ମାଡ଼ ହେଲା ଏମିତି, ଇଭିନ୍ ପୁରା ଟୋଟାଲି ହୋଲ୍ ଉପରେ ଫୁଲି ଯାଇଛି। କିନ୍ତୁ ସେଇଠୁ ମୁଁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଚାଣ୍ଟିଂ କରି କରି, ମୋ ବଡ଼ ଭାଇ ବି ଆସିଛନ୍ତି, ମାନେ ସିଏ କହୁଛନ୍ତି କେମିତି ତୁମେ ଗାଡ଼ି ଚଲାଉଛ ଆଉ କେମିତି ତୁମେ ଯାଉଛ ଏତେ ପରିସ୍ଥିତି କଷ୍ଟରେ। ମୁଁ କହିଲି ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହି କହି ଆସିଛି। ଆଉ ଆଜି ଆସିଛି, ପ୍ରଭୁଙ୍କ ପାଖରେ ଗୋଟିଏ ଜିନିଷ ମାଗିବି, ବାପାଙ୍କ ଦେହ ଟିକେ ଅସୁସ୍ଥ ଅଛି, ଆଉ ମୋର ସାଙ୍ଗ, ମୋର ଜଣେ ବାନ୍ଧବୀ, ତାଙ୍କ ଦେହ ମଧ୍ୟ ବହୁତ ଅସୁସ୍ଥ ଅଛି। ଆଉ ତାଙ୍କ ପରିବାର ପ୍ରତି କଲ୍ୟାଣ କାମନା କରିକି ଏତିକି ପ୍ରଭୁ କହିକି ଯାଉଛି।
ପ୍ରଭୁଙ୍କ ପାଖରେ ଅନ୍ୟ ପାଇଁ ଆସିଛନ୍ତି ମାଗିବାକୁ, ବାପାଙ୍କ ପାଇଁ ଆସିଛନ୍ତି ମାଗିବାକୁ, ସେ ନିଶ୍ଚିତ ଭାବରେ ସେ ଭାବ ଥାଉ, ଅନ୍ୟମାନଙ୍କୁ କିଛି ଚିନ୍ତା କରିବା, ତାଙ୍କର ମଙ୍ଗଳ କାମନା ଚିନ୍ତା ମନ ଭିତରେ ଆସିଛି, ସେ ଚିନ୍ତା ରହୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଭକ୍ତମାନେ ଦେଖୁଛନ୍ତି ଆସୁଛନ୍ତି, କୌଣସି ପ୍ରକାର ଦୁର୍ଘଟଣା ଯଦି ହେଇଛି, ଭଅଁରଟିଏ କାନରେ ବାଜିଲା, କଷ୍ଟ ନିଶ୍ଚିତ ହେଉଥିବ। କିନ୍ତୁ ଲକ୍ଷ୍ୟ ତାଙ୍କର ଅଛି ପ୍ରଭୁଙ୍କ କ୍ଷେତ୍ରକୁ ଯିବି, ପ୍ରଭୁଙ୍କୁ ଦର୍ଶନ କରିବି। ତେଣୁକରି କଷ୍ଟ ହେଲେ ବି କଷ୍ଟ ଅନୁଭବ ହୁଏନି। ଯେତେବେଳେ ଆପଣ ପ୍ରଭୁଙ୍କ ପାଖରେ ଥିବେ ବା ପ୍ରଭୁ ଆପଣଙ୍କ ପାଖରେ ଥିବେ, କଷ୍ଟ ଦୁଃଖ ଆସିଲେ ବି ଆପଣଙ୍କୁ ଅନୁଭବ ହେବନି। ଆଉ ଜଣେ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତ କରିବା ତାଙ୍କର ଅନୁଭବ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ?
ସଞ୍ଜୟ କୁମାର ଜେନା, ଘର ହେଉଛି ଜଗନ୍ନାଥପୁର।
ଜଗନ୍ନାଥପୁର? କୋଉଠି?
ଜଗନ୍ନାଥପୁର, ବାଲିପାଟଣା ଭିଙ୍ଗାରପୁର ମଝିରେ ଜଗନ୍ନାଥପୁର।
ବାଲିପାଟଣା ଭିଙ୍ଗାରପୁର, ଏଇ ଯେଉଁ ଆମର ଉତ୍ତରା?
ଆଜ୍ଞା।
ହଉ, ଆଜି କେମିତି ପଳେଇ ଆସିଲେ ଦର୍ଶନକୁ ନା କାହାକୁ ଛାଡ଼ିବାକୁ ଆସିଛନ୍ତି?
ଦର୍ଶନ ପାଇଁ। ବହୁତ ଦିନ ହେଲା ମୋର ଡୋରି ଲାଗୁନଥିଲା ଭଗବାନଙ୍କର। ଆଉ ହଠାତ୍ ମୁଁ ଏମିତି କାମ, ବହୁତ କାମ ଅଛି, ଏ ଭାଇ ମୋତେ ଫୋନ୍ କଲେ ଯେ ଆଉ ତୁମେ ପୁରୀ ଯିବ? ମୁଁ କହିଲି ହଁ ମୁଁ ଯିବି। ଯିବା ଭିତରେ ଅଳ୍ପ କିଛି କାମ ଅଛି, ସାଙ୍ଗେ ସାଙ୍ଗେ ବର୍ଷା ଜୋର ହେଲା। ମୁଁ କହିଲି ଆଉ ତାହେଲେ ଯାଇ ହେବନି। ତାପରେ ବର୍ଷା କଟୁ କଟୁ ଲାଇନ୍ ବି କଟିଗଲା, କାମ ସରିପାରିଲାନି। ଇଏ କହିଲେ ମୁଁ 3:30ରେ ଯାଇକି ପହଞ୍ଚିବି ଆଉ ତୁମେ ରେଡ଼ି ହେଇଥାଅ। ସେତେବେଳକୁ 3:30 ଅଲରେଡ଼ି ହେଇଗଲାଣି। ମୁଁ କହିଲି ଭଗବାନ ତାହେଲେ ଡୋରି ଆପଣଙ୍କର ତାହେଲେ ଲାଗିବନି। ଆଉ ସେ ଏତିକି କହିଛି, ଲାଇନ୍ ସାଙ୍ଗେ ସାଙ୍ଗେ ଆସିଲା। ଜଷ୍ଟ କାମ ସାରିକି ସାଙ୍ଗେ ସାଙ୍ଗେ, ଜଷ୍ଟ କାମ ସରି ତ ଭାଇ ଆସି ମୁଁ ପହଞ୍ଚିଲା, ଆସିଲେ।
ଡୋରି ଲାଗିନଥିଲା, ଆଜି ବି ଡୋରି ଲାଗୁଥିଲା, ପୁଣି ଛାଡ଼ୁଥିଲା।
ଆଜ୍ଞା।
ଆପଣ ଭାବିଲେ ଆଜି ବି ଡୋରି ପ୍ରଭୁ ଲଗେଇବେନି, କିନ୍ତୁ ଯାହା ହଉ ପ୍ରଭୁ ଡୋରି ଲଗେଇଛନ୍ତି। କିନ୍ତୁ ଆସିଲା ପରେ ଦର୍ଶନ ସାରିକି ପୁଣି ଭକ୍ତଙ୍କ ପାଖକୁ ଆସିଗଲେ। ଇଏ ଭକ୍ତଙ୍କର କାର୍ଯ୍ୟକ୍ରମ।
ଆଜ୍ଞା।
କ'ଣ କହିବେ, କୋଉଦିନ କ'ଣ ଆପଣଙ୍କର ସେ ଅନୁଭବ, ଦିବ୍ୟ ଅନୁଭବ ପାଇଲେ?
ତ ବହୁତ ଦୁଃଖ ମୁଁ ଭୋଗିଛି।
କିନ୍ତୁ ଏମିତି କୋଭିଡ଼ ଟାଇମ୍ରେ କିଛି କାମ ଫାମ ମିଳିଲାନି। ଯେଉଁ କମ୍ପାନୀରେ କାମ କରିଥିଲି, ସେ କମ୍ପାନୀ କୋଭିଡ଼ରେ ବନ୍ଦ ହେଇଗଲା ନା, ଆଉ ଚଳିବାକୁ ଭାରି ଅସୁବିଧା ହେଲା। ଭଗବାନ ଡାକିଲି, ଭଗବାନ କେମିତି ମୋର ଚଳିବାକୁ ଟିକେ ସକ୍ଷମ କରନ୍ତୁ। ସେଇଠୁ ଗୋଟେ ଦିନ କଥା, ଗୋଟେ ଭାଇ ଅଛନ୍ତି, କହିଲେ ତୁ ସିକ୍ୟୁରିଟି ଜବ୍ କରିବୁ? ମୁଁ କହିଲି ହଁ, ଚଳିବା ପାଇଁ ତ ଯେକୌଣସି କାମ କରିବାକୁ ପଡ଼ିବ ନା। ସେଇଠୁ ଭଗବାନ ଡାକିଲି, ଭଗବାନ ମୋତେ ଏଇ ଚାକିରିଟା ଦେଇଦେବେ, ତାହେଲେ ମୁଁ ଦର୍ଶନ କରିବାକୁ ଯିବି। ପ୍ରକୃତ କଥା ମାନେ 8-10 ଦିନ କାହା ମାସେ ମାସେ ଲୋକ ଦୌଡ଼ିକି ସେଠି ଜବ୍ ହେଇପାରିଲାନି। ମୁଁ ଭଗବାନ ପାଖକୁ ଡାକିଲି, ଜଗନ୍ନାଥ ଡାକିଲି, ଜଗନ୍ନାଥ ମୋତେ ଏକାଥରକେ ଜବ୍ ଦେଇଛନ୍ତି। ଏଇଟା ହେଉଛି ଅନୁଭୂତି ମୋର।
ସେତେବେଳେ ସମସ୍ତେ ଖଣ୍ଡିଏ ଚାକିରି ପାଇବା ପାଇଁ ଡହଳ ବିକଳ ହେଉଥିଲେ। ସେ ପ୍ରକାର ସ୍ଥିତି ପରିସ୍ଥିତିରେ କେହି କୁଆଡ଼କୁ ଯାଇପାରୁନଥିଲେ। ସେ କଷ୍ଟ ସମସ୍ତେ ସାରା ବିଶ୍ୱ ଅନୁଭବ କରିଛି। ଅନେକ ଏମିତି ଚାକିରି ହରେଇଛନ୍ତି, କର୍ମ ସଂସ୍ଥା ହରେଇଛନ୍ତି। ତଥାପି ଆପଣଙ୍କର ସେ ସମୟର ଅନୁଭୂତି ଟିକେ କହିଲେ, ପ୍ରଭୁଙ୍କ ଆଶୀର୍ବାଦ ଦୟାରେ ହିଁ ସେ ସମୟରେ ଆପଣ ଗୋଟେ ଚାକିରି ମିଳିପାରିଛି।
ମିଳିଛି। ଆଜ୍ଞା।
ବର୍ତ୍ତମାନ ଅଛନ୍ତି ସେଇ ଚାକିରି?
ଆଜ୍ଞା।
ସେ ପ୍ରଭୁଙ୍କ ପାଇଁ ମିଳିଲା ବୋଲି ଆପଣ କେମିତି ଦୃଢ଼ତାର ସହିତ କହୁଛନ୍ତି?
ଆଜ୍ଞା। ନା, ଏଇଟା ଭଗବାନ ହିଁ ଦେଇଛନ୍ତି। ଏତେ ଲୋକ ବି ଦୌଡ଼ି ଦୌଡ଼ି ତାଙ୍କୁ ମିଳିନି ନା ମୋତେ। ମୁଁ ଭଗବାନ ଡାକିକି ଗଲି, ସେଇଦିନ ହିଁ ମୋ ଜବ୍ ମିଳିଲା।
ଯାହା ହଉ, ଥରିଏ ଡାକିଛନ୍ତି, ଥରିଏରେ ଡାକ ଶୁଣୁଛନ୍ତି ପ୍ରଭୁ। କିନ୍ତୁ ଅନ୍ୟ ଜଣ କୁହନ୍ତି ଯେତେ ଡାକିଲୁଣୁ କାହିଁ ଶୁଣୁନା।
ନା, ସେଇଟା ଭାବର କଥା ଆଜ୍ଞା। ତାକୁ ଯେଉଁ ଭାବରେ ଡାକିବ, ତାକୁ ସେ ତାଙ୍କୁ ସେଇ ଭାବରେ ହିଁ ଦେଖାଦେବେ।
ଆପଣ କେଉଁ ଭାବରେ ଡାକିଲେ?
ସେ ଭାବ ତାଙ୍କୁ ଜଣା ଆଜ୍ଞା।
ପ୍ରକୃତରେ ଭକ୍ତ କହେ ମୁଁ କେଉଁ ଭାବରେ ଅଛି, ଭାବଗ୍ରାହୀ ଜାଣନ୍ତି। ହଉ, ଧନ୍ୟବାଦ ଦେବି, ସୁନ୍ଦର ଅନୁଭୂତି। ଜୟ ଜଗନ୍ନାଥ। ଏମିତି ଆହୁରି ଅଭାବ ଭିତରୁ ଆସି ଭାବରେ ପ୍ରବେଶ କରିବେ ଆଉ ଜଣେ ଭକ୍ତା ଅଛନ୍ତି, ନିଶ୍ଚିତ ଭାବରେ ଆମେ ସ୍ୱାଗତ କରିବା ତାଙ୍କୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ଏନ୍ କମଳା।
କୋଉଠୁ ଆସିଲେ ଆପଣ?
ମୁଁ ବ୍ରହ୍ମପୁରରୁ ଆସିଛି।
ବ୍ରହ୍ମପୁର ଆସିଲେ। ଆପଣ ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖରେ ସମର୍ପିତ ନା ନାଇଁ? ମନ ଦୁଃଖ ଅଛି ଆପଣଙ୍କର ବର୍ତ୍ତମାନ ଯେଉଁ ସ୍ଥିତିରେ ଆପଣ ଅଛନ୍ତି?
ମନ ଦୁଃଖ ସେମିତି କିଛି ନାହିଁ, ଖୁସିରେ ଅଛି, ବହୁତ ଖୁସିରେ ଅଛି।
ହଉ, ଏତେ ଦୁଃଖ ଭିତରେ ବି ସୁଖ ପାଉଛନ୍ତି, ସେ ପ୍ରଭୁଙ୍କ କୃପା ନିଶ୍ଚିତ ଭାବରେ। କ'ଣ କହିବେ ଅନୁଭୂତିଟି ଯେଉଁ ଭକ୍ତମାନଙ୍କୁ ନେଇକି ଆସିଛନ୍ତି? ଆପଣଙ୍କୁ ତ ଆମେ ପଚାରିବାନି କ'ଣ ଦୁଃଖ, କାରଣ ଦୁଃଖ ଭିତରେ ଆପଣ ବୁଡ଼ି ଯାଇଛନ୍ତି, ତା ଭିତରେ ଦୁଃଖ ଅନୁଭବ କରୁନାହାନ୍ତି। ସେଇ ଅନୁଭୂତି ଆପଣଙ୍କର ଅନୁଭବ ଭକ୍ତଙ୍କ ପାଇଁ ଆଜି ଯେହେତୁ କାର୍ଯ୍ୟକ୍ରମକୁ ଆସିଛନ୍ତି, ସେ ଅନୁଭବର କଥା ଟିକେ କୁହନ୍ତୁ।
ଅନୁଭବ ମାନେ ଏଇଠି ଯେଉଁ ଯେତେବେଳେ ରଥଯାତ୍ରା, ମୁଁ ତ କେବେ ପହଞ୍ଚି ପାରିବାର ନାହିଁ, କିନ୍ତୁ ଏ ବର୍ଷ ରଥଯାତ୍ରାରେ ମୁଁ ଆସିଲି, ମୋତେ ବହୁତ ଖୁସି ଲାଗିଲା। ପୁଣି ରଥରେ କାଳିଆକୁ ଦେଖିକି ମୁଁ ବହୁତ ଖୁସି, ବେଶୀ ଖୁସି, ଏମିତି ଯେ ମୋ ପାଖରେ ମୋ ଧନକୁ ଦେଖିଲି, ସେଥିପାଇଁ ସେଇଟା ମୋ ପାଇଁ ବହୁତ ବଡ଼ ଅନୁଭୂତି।
ପୁରୀକି ଆସିବା ପାଇଁ ଆପଣ ଚେଷ୍ଟା କଲେ ବି ଆପଣଙ୍କ ପାଇଁ ଟିକେ ସହଜ ନୁହଁ, କାହିଁ ଏ କଥା ଚିନ୍ତା କରୁଛନ୍ତି?
ହଁ, ପୁରୀରେ ସାର୍ ଆପଣଙ୍କୁ କହିବି, ମୁଁ ନିଜେ ମୋ ଗାଡ଼ିରେ ମୁଁ ନିଜେ ଆସୁଛି। ମୁଁ ବ୍ରହ୍ମପୁରରେ ମୁଁ ନିଜେ ଚଲେଇକି ମୋ ଗାଡ଼ିରେ ମୁଁ ନିଜେ ଆସିଛି। ମୁଁ ତ ଟ୍ରେନ୍ ଚଢ଼ିପାରେନି, ପୁଣି ହୁଲି ପାରେନି, ବସ୍ ବି ଚଢ଼ିପାରେନି, ହୁଲି ପାରେନି। ସେଥିପାଇଁ ମୋ ନିଜ ଗାଡ଼ିରେ ମୁଁ, ମୋତେ ଯେତେବେଳେ ମାନେ ଠାକୁରଙ୍କୁ, ମୋ କାଳିଆ ଧନକୁ କେବେ ଦେଖିବାକୁ ଇଚ୍ଛା ହୁଏ, ମୋ ଗାଡ଼ି ନେଇକି ମୁଁ ସାଙ୍ଗେ ସାଙ୍ଗେ ବାହାରି ପଡ଼ିକି ପଳେଇ ଆସେ।
ନିଜ ଗାଡ଼ିରେ ଆପଣ ଆସନ୍ତି, କିଛି ଭୟ ଲାଗେନି?
ଭୟ ଲାଗେ, କିନ୍ତୁ ବେଳେବେଳେ ମୁଁ ଏମିତି ଭାବେ ମୋ ସହିତ କାଳିଆ ସୁନା ଅଛନ୍ତି ନା, ସେଥିପାଇଁ ମୁଁ କିଛି ଭୟ କରେନି।
ନିଶ୍ଚିତ ଭାବରେ ଆପଣ ଭିନ୍ନକ୍ଷମ ହେଲେ ମଧ୍ୟ ପୂର୍ଣ୍ଣ ସକ୍ଷମ ବୋଲି ଆପଣ କର୍ମରୁ ପ୍ରମାଣିତ କରୁଛନ୍ତି। ପ୍ରଭୁ ଆପଣଙ୍କ ପାଖରେ ଅଛନ୍ତି। ସେଇମାନଙ୍କ ପାଖରେ ପ୍ରଭୁ ଥାଆନ୍ତି ଯେଉଁମାନେ ଅସମର୍ଥ ତାଙ୍କୁ ସମର୍ଥ କରନ୍ତି, ଯେଉଁମାନେ ଅକ୍ଷମ ତାଙ୍କୁ ସକ୍ଷମ କରାନ୍ତି, ଯେଉଁମାନେ ଭିନ୍ନକ୍ଷମ ତାଙ୍କୁ ପୂର୍ଣ୍ଣକ୍ଷମ କରାନ୍ତି। କିନ୍ତୁ ଆପଣ ଆସିବା ଭିତରେ ଯେତେ ବର୍ଷ ଯେତେ ଥର ଆସିଲେଣି, କିଛି ଗୋଟେ କ'ଣ ଘଟିଥିବ, ଏମିତି ଅନୁଭବ ନାହିଁ?
ହଁ, ଅନୁଭବ ବହୁତ ଅଛି କି ମୁଁ ଯେତେବେଳେ ସେକେଣ୍ଡ କି ଥାର୍ଡ଼ ଥର, ମୋର ମନେ ନାହିଁ, ମୁଁ ମନ୍ଦିର ଭିତରକୁ ଏଣ୍ଟ୍ରି କଲି, ସେତେବେଳେ ବହୁତ ପ୍ରବଳ ଭିଡ଼, ଏମିତିକି ଟିକେ ବି ଜାଗା ନେଇକି ଯିବାକୁ ବି ଜାଗା ନାହିଁ। ମୁଁ ତ ଯାଇପାରିନି, ମୋତେ କିଏ ବି ସପୋର୍ଟ କଲେ ମୁଁ ଯାଇପାରେ, ନହେଲେ ଯାଇପାରେନି। ସେତେବେଳେ କ'ଣ ହେଇଛି, ଗୋଟେ ବାବା ଆସିଛନ୍ତି, ମୁଁ ତାଙ୍କୁ କେବେ ମୁଁ ଦେଖିନି କି ଚିହ୍ନିନି, କେବେ ବି ଦେଖିବାକୁ ବି ପାଉନି। ତାଙ୍କେ ମୋତେ ଭିଡ଼ିକି ନେଇକି ଗଲେ, କହିଲେ କାଳିଆକୁ ଦର୍ଶନ କରେ। ମୁଁ ବହୁତ କାନ୍ଦିଲି ସେଦିନ, କାଳିଆ ମୁଁ ତମର ଦର୍ଶନ କରିପାରିବିନି ରେ, ଏଇଠି ରହିଯିବି କି ଏମିତି ଭାବିଲି। କିନ୍ତୁ ସେ ଭିଡ଼ିକି ନେଇକି ଗଲେ, ପୁଣି ଦେଖେଇଲେ, ଦେଖେଇକି ଆହୁରି ପୁଣି ଭୋଗ ଦେଲେ। ସେଇଟା ବହୁତ ବଡ଼ ଅନୁଭୂତି ମୋ ପାଇଁ।
ଆପଣ ଯେମିତି ଅଛନ୍ତି 22 ପାହାଚ ଚଳିଲେ କୌଣସି ପ୍ରକାର ଅସୁବିଧା ନାହିଁ?
ହଁ, ଚଢ଼େ, ଧୀରେ ଧୀରେ ଚଢ଼େ, ଦେଖିକି ଦେଖିକି ଚଢ଼େ।
ଏତେ ଦୁଃଖ ଭିତରେ ବା ଏତେ ସମସ୍ୟା ଭିତରେ ରହିକି କାଳିଆକୁ ଟିକେ ଦର୍ଶନ କରିବେ, ମନ ଟିକେ ଖୁସି ହେବ, ଏ ଭାବନା ସବୁବେଳେ ଆସେ।
ସବୁଦିନ ମୁଁ ପୁରା କାଳିଆକୁ ସବୁଦିନ, ମୁଁ କେବେ ଭୁଲିଲେ ତ ହବ, ଦୂର କରିହବ ନା। ସବୁଦିନ ମୁଁ ତାକୁ ହିଁ ମନେ ପକେଏ। ମୋର ସିଏ ଜୀବନ ଧନ ପରା, ମୋ ପୁଅ ସିଏ।
ଏଇ ଯେଉଁ ଆପଣଙ୍କର ଯେଉଁ ସମସ୍ୟା, ଗୋଡ଼ର ସମସ୍ୟା କ'ଣ ଜନ୍ମରୁ?
ପୋଲିଓ ଆସିଥିଲା ସାର୍। ଯେତେବେଳେ ମୁଁ ଗୋଟେ ବର୍ଷ ହେଇଥିଲା ମୋତେ, ସେତେବେଳେ ମୋତେ ପୋଲିଓ ଆସିଥିଲା। ପୋଲିଓ ଆସିଥିଲା, ଆଉ ଭଲ ହେଲାନି। ଆଉ ମେଡ଼ିକାଲ ପତ୍ର ଦେଖିଲେ ମଧ୍ୟ ଆଉ ଭଲ ହେବନି କହିଲେ।
ଯେତେବେଳେ ସବୁଠି ହାର ମାନନ୍ତି, ପ୍ରଭୁଙ୍କ ପାଖକୁ ଆସନ୍ତି। ଆପଣ ସେ ବିଶ୍ୱାସ ରଖିଲେନି?
ନାଇଁ, ମୁଁ ତ ବିଶ୍ୱାସ କରେ। ମୋତେ ଏମିତି ଜନ୍ମ ଦେବାରୁ ମୁଁ ସବୁଦିନ ମାନେ ସବୁବେଳେ ମୁଁ ଠାକୁରଙ୍କୁ ଡାକି ପାରିଛି। ଯଦି ମୁଁ ଭଲ ହେଇଥାନ୍ତି, କ'ଣ ଠାକୁରଙ୍କୁ ଡାକି ପାରିଥାନ୍ତି? ମୋର ମନରେ ସେ ଭକ୍ତି ଥାନ୍ତା? ସେଥିପାଇଁ ଏମିତି।
ଭକ୍ତି ଆପଣଙ୍କ ପାଖରେ ଅଛି, ବିଶ୍ୱାସ ଅଛି, ସମର୍ପିତ ଭାବ ମଧ୍ୟ ଅଛି ନା, ସେଇଥିପାଇଁ ଆପଣ କ'ଣ ଦୀକ୍ଷିତ ହେଇଯାଇଛନ୍ତି, ଚିତା ଗଳାରେ ତୁଳସୀର ମାଳ।
ଏଇଟା ସବୁ କାଳିଆ ଧନର। କାଳିଆ ଧନ ଏମିତି ଏମିତି ରହିଲେ କାଳିଆ ଧନକୁ ଇଚ୍ଛା ହୁଏ। ସେଥିପାଇଁ ମୁଁ ମୋ ପୁଅ ଯେମିତି ନା, ମୁଁ ସେମିତି ହେବା ପାଇଁ ଚେଷ୍ଟା କରୁଛି।
ଆପଣଙ୍କଠୁ ଅଧିକା ଆପଣଙ୍କ ପୁଅ?
ହଁ, ମୋ ପୁଅ ମୋଠୁ ଅଧିକା ନା।
ହଉ, ମା ତ ଯେତିକି, ମା କହିଲାଣି ପୁଅ ଅଧିକା, ସେ ସବୁ ପ୍ରଭୁଙ୍କ ଇଚ୍ଛା, ପ୍ରଭୁଙ୍କ ଦୟା। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଆମେ ଯେତେବେଳେ ଆସିବା, ପ୍ରଭୁ ଆମର ହେଇଯିବେ। ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି ଆପଣଙ୍କ ପାଇଁ, ଆପଣଙ୍କୁ ନିଜର କରିବା ପାଇଁ, ଭକ୍ତିର ବିଶ୍ୱାସର କଥାରେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ହରିହର ମହାନ୍ତି, ଜିଲ୍ଲା ହେଉଛି କେଉଁଝର, ହାଟଡ଼ି ବ୍ଲକ, ଘର ବିରେଡ଼ି।
କେଉଁଝରରୁ ଆସିଲେ ଆପଣ, ଅନୁଭୂତି କହିଲେ କ'ଣ ଭକ୍ତଙ୍କ ପାଇଁ ନେଇକି ଆସିଛନ୍ତି କେଉଁଝର?
ବହୁତ ଅଛି। ଆଉ ସାରେ, ମୋ ପୁଅଟି ଏକଦମ ତା ଇଏ ଥିଲା, ହେଉଛି ଭୁବନେଶ୍ୱରରେ ଥିଲା। ତା ମନଟା ତା ଇଏ ଟିକେ ହେଉଛି, ତା ମୁଣ୍ଡ ଖରାପ ଥିଲା। ଆଉ ଯେତେ ମେଡ଼ିକାଲ ଦେଖେନି ଟିକେ ଭଲ ହେଲାନି। ଘରୁ ମୁଁ ଅଭାବୀ ଲୋକ, ଗରିବ ଲୋକ, ତିନିଟା ଝିଅ ଆଉ ଦୁଇଟା ପୁଅ। ଆଉ ମୁଁ ବୁଲି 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 ମେଡ଼ିସିନ ମୁଁ ଆଉ କେଉଁଠି ଖର୍ଚ୍ଚ କରିପାରିନି, ଅଭାବ ଲୋକ। ଆଉ ମୁଁ ହେଉଛି ଜଗନ୍ନାଥ କତିକି ଆଣିବାରୁ ତାଙ୍କ ଦୟାରୁ ମୋ ପୁଅ ଟିକେ ଏଇନା ଭଲ ଅଛି।
ମାନସିକ ତାର ଟିକେ ବିଗିଡ଼ି ଯାଇଥିଲା, ଡକ୍ଟର ଦେଖେଇଥିଲେ?
ଡକ୍ଟର ଦେଖେଇଥିଲୁ। ଦେଖେଇଲା ପରେ ଏଇନା ତାର ଟିକେ ଭଲ ଆସିକି ଏଠି ନଣ୍ଡା ଫଣ୍ଡା କରୁନି। ମାନେ କାଳେ କାଳେ ଭୁଲ କ'ଣ କରିଥିବ। ଆଉ ତାକୁ ଦର୍ଶନ କରିକି ତାକୁ ଏଠି ଅଭଡ଼ା ଆଉ ଖୋଇକି ତାକୁ ସବୁ କାମ ସାରିକି ତାକୁ ନେଇକି ଏଇନା ବେଙ୍ଗଲୋରରେ ଅଛି, ଭଲ ଅଛି ଆଉ ସବୁ।
ପ୍ରଭୁ ବିଶ୍ୱାସ କରିଛନ୍ତି, ପ୍ରଭୁଙ୍କ ଦୟାରୁ ଯେତେବେଳେ କହୁଛନ୍ତି ପୁଅଟି, ସାଧାରଣତଃ ବାପା ମା ମାନେ ଦୁଃଖ କରିବେ ପୁଅ ଯଦି କୌଣସି ମାନସିକ ସ୍ତରରେ ତାର ପରିବର୍ତ୍ତନ ଆସେ, କିନ୍ତୁ ମହାପ୍ରଭୁ ସେମିତି ଦୁଃଖ ଦେଇନାହାନ୍ତି କି ସେମିତି କିଛି ଭୟ ଭିତରକୁ ଆପଣଙ୍କୁ ନେଇନାହାନ୍ତି। ସବୁ ମହାପ୍ରଭୁ କୃପା କରିଛନ୍ତି, ଭଲ ସବୁ। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ନାମରେ, ପ୍ରଭୁଙ୍କ ପାଖରେ ନାମ ହିଁ ଶ୍ରେଷ୍ଠ, ନାମ ହିଁ ଅନ୍ତରରେ ଧରିବା। ଆଉ ଜଣେ ଆସନ୍ତୁ, ପ୍ରଭୁଙ୍କ ପାଇଁ ଆସିଛନ୍ତି, ଆପଣଙ୍କ ପାଇଁ ଆସିଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ, କୋଉଠୁ ଆସିଛନ୍ତି?
ମୋ ନାଁ ସୁରେଶ ଜେନା, ମୁଁ ପୁରୀ ଜିଲ୍ଲା ହରେକୃଷ୍ଣପୁର ପଡ଼ାରୁ ଆସିଛି ଆଜ୍ଞା।
ପଡ଼ା ଗାଁ ହରେକୃଷ୍ଣପୁର, ଶେଷ ମୁଣ୍ଡ ପଡ଼ା ନାହିଁ? କ'ଣ କହିବେ, ହରେକୃଷ୍ଣପୁରରୁ ଆସିଛନ୍ତି ମାନେ ପଡ଼ାରୁ ନିଶ୍ଚିତ ଭାବରେ ପ୍ରଭୁଙ୍କୁ ପାଇଛନ୍ତି।
ଆଜ୍ଞା, ମୋର ବହୁତ ଅନୁଭୂତି ଅଛି। ମୁଁ ଜାଗରକୁ 4 ବର୍ଷ ତଳେ ଗାଡ଼ି ନେଇକି ଯାଉଥିଲି, କପିଳେଶ୍ୱରରେ ଅଛନ୍ତି, ବାଲି କପିଳେଶ୍ୱରରେ, ସେଠିକି ଯାଇଥିଲି ଗାଡ଼ି ନେଇକି, ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ହେବା ପରେ 3 ଜଣ ଯାଇଥିଲୁ, ସାମ୍ବାଦିକ ସେଇପଟେ 2 ଜଣ ଯାଉଥିଲେ, ସ୍ୱାମୀ ସ୍ତ୍ରୀ। ସିଏ ଆମକୁ ଗାଡ଼ିରେ କାରରେ ନେଇଗଲେ। ମୋର ସେନ୍ସ ଫେରି ମାନେ ପଳେଇଥିଲା। ମୁଁ ତାପରେ ସେନ୍ସ ଆଇଲା, ଆସିବା ପରେ ମୁଁ ଦେଖିଲି କ'ଣ ମୁଁ ଗାଡ଼ିରେ ଆଡ଼େ ଯାଉଛି। ମୋ ସାଙ୍ଗଟା କହିଲା ତୋତେ ଆକ୍ସିଡେଣ୍ଟ ହେଇଛି। ମୁଁ କହିଲି ଠିକ୍ ଅଛି, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତାପରେ ମେଡ଼ିକାଲ ଗଲୁ, ସେଠି ଆମର ଏଇ ବଡ଼ ମେଡ଼ିକାଲରେ ଭଲ ହେଲୁନୁ। ତାପରେ ଗଲୁ ଏମ୍ସ ଗଲୁ, ଏମ୍ସ ଗଲି, ଏମ୍ସରେ ବି ଭଲ ହେଇପାରିଲିନି। ତାପରେ ଗାଁକୁ ଆଇଲି। ଗାଁକୁ ଆସିବା ପରେ କରୋନା ହେଇଗଲା। କରୋନା ହେବା ପରେ ଆଉ ଯେଉଁ ମେଡ଼ିକାଲ ଗଲି ମୋତେ ଆଉ ଛୁଇଁଲେନି। ନ ଛୁଇଁବା ପରେ ମେଡ଼ିସିନ ବି ସେତେ ଖାଇଲି, ଆଉ ଭଲ ହେଲାନି। ତାପରେ ସେଣ୍ଟ୍ରାଲ ସ୍କୁଲର ସଦାଶିବ ସାର୍ ଥିଲେ, ସିଏ କହିଲେ ଗୋଟେ କାମ କରେ, ଆଉ ତୋ ଦେହ ଯଦି ଭଲ ନାହିଁ, ଗୋଟେ ଅଛି ବସଷ୍ଟାଣ୍ଡ ପଛପଟେ ଗୋଟେ ଭଲ ଡକ୍ଟର ଅଛନ୍ତି, ସେ କଥା ଏମିତି କହିବେ ଯେ ତୋ ଅଧେ ରୋଗ ଭଲ ହେଇଯିବ। ମୁଁ କହିଲି ସାର୍, ମୁଁ ଯେତେ ମେଡ଼ିସିନ ଖାଉଛି ଭଲ ହେଉନି। ନା ଗୋଟେ ଥର ପରୀକ୍ଷା କରେ ମୋ ହାତରେ, ମୁଁ ମେଡ଼ିସିନ ଦେଇଦେବି ଆଉ ଭଲ ହେଇଯିବ। ମୁଁ ଗଲି, ମେଡ଼ିସିନ ଆଣିକିରି ଖାଇଲି, ୟୁଜ୍ କଲି, ଭଲ ହେଲାନି। ମୁଁ ସାର୍ 15 ଦିନ ହେଲା ମୋର କିଛି ଭଲ ହେଉନି। ନା କ'ଣ କରିବା? ମୁଁ କହିଲି ଆଜ୍ଞା ମୋର ଜଗନ୍ନାଥଙ୍କ ଉପରେ ବିଶ୍ୱାସ ଅଛି, ଠାକୁରଙ୍କ ଉପରେ ବିଶ୍ୱାସ ଅଛି। ମୁଁ 15 ଦିନ ଆପଣଙ୍କୁ ଏଇଠି କହୁଛି, ମୋର ଏ ହାତ ଭାଙ୍ଗିଛି, ଏ ଛାତି ଭାଙ୍ଗିଛି, ଲକ୍ଷ ଲକ୍ଷ ଟଙ୍କା କହୁଛନ୍ତି ଏମ୍ସରେ ଖର୍ଚ୍ଚ ହେବ। ହେଲେ ମୁଁ ମାନେ ଇଏ ଜଗନ୍ନାଥ ଉପରେ ଏତିକି ବିଶ୍ୱାସ ଅଛି, ମୋର 15 ଦିନ ଭିତରେ ଭଲ ହେଇଯିବ। ନା ଇଏ କଥା କହୁଛି। ମୁଁ କହିଲି ମେଡ଼ିସିନ ଖାଇବିନି, ଆଜିଠୁ ଛାଡ଼ି ଦେଉଛି, 15 ଦିନ ଭିତରେ କହିବି। 15 ଦିନ ଭିତରେ ଫୋନ୍ କରି କହିଲି, ସାର୍ ମୋର ହାତ ଇଏ ସବୁ ଭଲ ହେଇଯାଇଛି। ସାର୍ କହିଲେ ଏମିତି ଆଶ୍ଚର୍ଯ୍ୟ କଥା। ପୁଣି ଏବେ ଗୋଟେ ଭାଇ ଆକ୍ସିଡେଣ୍ଟ ହେଇଗଲା, ଭାଇ ମରିଗଲେ। ଭାଇ ମରି ମୁଁ କାନ୍ଦି କାନ୍ଦି ମୋ ତଣ୍ଟି ପଡ଼ିଗଲା। ତଣ୍ଟି 6 ଦିନ ହେଇଛି। ବାପା କହିଲେ ୟା ତ ତଣ୍ଟି ପଡ଼ିଗଲା, କାର୍ଯ୍ୟ କେମିତି ଚାଲିବ, କାର୍ଯ୍ୟ କେମିତି କାମ ହେବ? ବାପା କହିଲେ କ'ଣ କରିବା? ଆମ ଭେଣେଇକି କହିଲେ, ଆମ ଯିଏ ଭେଣେଇ ହେବେ, କହିଲେ ଆଉ ତାଙ୍କୁ ଟିକେ ମେଡ଼ିସିନ ଦେଇକି ଟିକେ ଭଲ କରି ତଣ୍ଟିଟା ଭଲ ହେଲେ କଥା ହେଲେ ଲୁଗାପଟା ସବୁ କିଣା ହେବ। ଆଉ ମୁଁ କହିଲି ମୋର ଭଲ, ମୁଁ ଲେଖିଦେଲି, ମୁଁ କହିଲି ମୋର ଭଲ ହେବନି ମେଡ଼ିସିନ। ସିଏ କହିଲେ କ'ଣ ଭଲ ହେବନି କାହିଁକି, ମୁଁ ଗୋଟେ 1000 ପାୱାର ଗୋଟେ ମେଡ଼ିସିନ ଦେଇ ଭଲ ହେଇଯିବ। ମୁଁ କହିଲି ହଉ ଚାଲ। କହିଲେ ଘଣ୍ଟା ଭିତରେ ଭଲ ହେଇଯିବ। ବର୍ଷ ଟିକେ ଗଲି, ସିଏ ଦେଖିଲେ କ'ଣ ଇଏ ପାଟିରୁ କ'ଣ କଥା ଆବାଜ କିଛି ଆସୁନି। ମୁଁ ସେଇଠି ଲେଖିଦେଲି, ଡାକ୍ତର ଆଗରେ ଲେଖିଦେଲି ଯେ ମୋର ଭଲ ହେବନି ମେଡ଼ିସିନ। କହିଲା ଏଇଟା ପାଗଳ ଟିକେ, କ'ଣ ଭଲ ହେବନି କହୁଛି। ଆମର ଭେଣେଇ କହିଲେ ୟାକୁ ଖା, ଘଣ୍ଟା ଭିତରେ ଭଲ ହେଇଯିବ, ଆମେ ଲୁଗାପଟା କିଣିବା ଯା। ଘଣ୍ଟେ ଗଲା, 2 ଘଣ୍ଟା ଗଲା, 3 ଘଣ୍ଟା ଗଲା। ଡାକ୍ତର ବି ମନା କରିଥିଲା ଥଣ୍ଡା ପିଇବୁନୁ, ଆଉ କଦଳୀ ଖାଇବୁନୁ, ଥଣ୍ଡାରେ ବୁଲିବୁନୁ, ମୋତେ ସବୁ ଏମିତି ବାରଣ କରିଥିଲା, ଗାଧେଇବୁନୁ। ମୁଁ କହିଲି ଗାଧେଇବି, ଗାଧେଇବି, ଠାକୁରଙ୍କ ଦର୍ଶନ ସବୁଦିନ କରିବି। ଯେଉଁଠୁ ଭଲ ନହେଲା, ଆମର ସବୁ ବନ୍ଧୁବାନ୍ଧବ ଆଇଥିଲେ, ମୋତେ ଥଣ୍ଡା ବାରଣ କରିଥିଲେ, ମାନେ କଦଳୀ ଖାଇବା ବାରଣ କରିଥିଲେ। କଦଳୀ ବି ଆଣିଥିଲି କାମ ପାଇଁ, ପାଚିଲା କଦଳୀ 2 ପେଣ୍ଡା ଆଣିଥିଲି, ଗୋଟେ ପେଣ୍ଡା ପାଚି ଯାଇଥିଲା। ଯେଉଁଠି ନ ଭଲ ହେଲା, ମୁଁ ଆମର ସବୁ ବନ୍ଧୁବାନ୍ଧବ ଥିଲେ, ମୁଁ ସେଇଠି ଲେଖିଦେଲି ଯେ ମୋର ଏଥିରେ ଭଲ ହେବନି, ମୁଁ କଦଳୀ ଖାଇଲେ ଭଲ ହେବ। ନା କେମିତି ଭଲ? ମୁଁ କହିଲି ମୋର ଜଗନ୍ନାଥ ପ୍ରଭୁଙ୍କ ଉପରେ ମୋର ବିଶ୍ୱାସ ଅଛି। କହିଲେ କଦଳୀ ମୋତେ ଦେଲେନି, ଥଣ୍ଡା ନେଇଗଲେ। ମୁଁ ଲୁଚିକିରି ଯାଇକିରି କଦଳୀ ଥଣ୍ଡା ପିଇଲି। ପିଇ ଦେବା ପରେ ମୁଁ କହିଲି ଘଣ୍ଟା ଭିତରେ ଭଲ ହେବ, ଲେଖିଦେଲି। ଘଣ୍ଟା କ'ଣ 2 ଘଣ୍ଟା ପରେ ଆସ୍ତେ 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 ମାନେ କଥା ବାହାରିଲା। ମାନେ ଗୋଟିଏ ଦିନକେ ମୋ କଥା ପୁରା କ୍ଲିୟର ହେଇଗଲା। ମୁଁ ସବୁବେଳେ ଜଗନ୍ନାଥଙ୍କୁ ବିଶ୍ୱାସ କରେ, ଆଉ ମେଡ଼ିସିନ ଫେଡ଼ିସିନ ସେମିତି କିଛି ଖାଏନି, ସବୁ ଭଲ ହେଇଯାଏ।
ପ୍ରଭୁଙ୍କ ପ୍ରତି ବିଶ୍ୱାସ ଥାଉ, ଦୃଢ଼ ବିଶ୍ୱାସ ଥାଉ, ତା ବାଦ ବି ଆମେ ଡାକ୍ତରୀ ବିଦ୍ୟା ସହିତ ସଂଯୋଗ ରଖିବା, ସମ୍ପର୍କ ରଖିବା। ଡକ୍ଟର ଯାହା କହିଲେ ପରାମର୍ଶ ନେବା କଥା। ଭଗବାନ ଅଛନ୍ତି, ଡକ୍ଟରମାନେ ବି କୁହନ୍ତି ଭଗବାନଙ୍କ ଉପରେ ଛାଡ଼ିଦେଲେ। ତେଣୁ ଆମେ ପ୍ରଭୁଙ୍କ ପ୍ରତି ଥାଉ, କିନ୍ତୁ ଔଷଧ ଯେତେବେଳେ ଦରକାର ପଡ଼ିବ ଖାଇବେ। ସେ ପ୍ରକାର ମାନସିକତା ରଖିବା କଥା ନୁହେଁ। ପ୍ରଭୁଙ୍କ ପାଖରେ ସମ୍ପୂର୍ଣ୍ଣ ଥାଉ, ପ୍ରଭୁ ହିଁ ସେ ଔଷଧ ଭିତରେ ରହିବେ, ପ୍ରଭୁ ହିଁ ସେଇ କଦଳୀ ଭିତରେ ରହିବେ, ସବୁଠି ରହିବେ। ହଉ, ଏ ଭାବ, ଦୃଢ଼ ଭାବ ସହିତ ଆପଣଙ୍କ ପ୍ରଭୁଙ୍କୁ ପାଇଛନ୍ତି, ଧନ୍ୟବାଦ ଦେବି ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ବିଶ୍ୱାସ କରିବା ପ୍ରଭୁଙ୍କୁ, ତଥାପି ଆମର ଯେଉଁ ଚିକିତ୍ସା ବିଜ୍ଞାନ କୁହନ୍ତୁ, ତାକୁ ବି କେବେ ଅବହେଳା କରିବାନି, ସେଥିପ୍ରତି ବି ମଧ୍ୟ ଧ୍ୟାନ ଦେବା। ଆଉ ଜଣେ ଭକ୍ତ ଅଛନ୍ତି, କ'ଣ ତାଙ୍କର ରହିଛି ଅନୁଭୂତି ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ, କୋଉଠୁ ଆସିଛନ୍ତି?
ନାଁ ହେଲା ମୋର ପ୍ରମୋଦ ସାହୁ। ଆମର ଆକ୍ଚୁଆଲ ଘର ହେଲା ବରି ଶଙ୍କାରୀଗଡ଼ା। ମୁଁ ରାଉରକେଲାରେ ରହେ, ଏବେ ମଧ୍ୟ ରାଉରକେଲାରୁ ଆସିଛି।
ରାଉରକେଲାରୁ ସିଧା ପୁରୀ?
ଆଜ୍ଞା।
ଏ ଭାବନା କାହିଁକି ଆଣିଲେ, ସିଧା ମୁଁ ପୁରୀ ଯିବି, ତାପରେ ଆଉ ଯୁଆଡ଼େ ଯିବି?
ନା, ପୁରୀ ଆକ୍ଚୁଆଲି ମୋର ବହୁତ ଦିନ ହେଲା ଇଚ୍ଛା ଥିଲା ଆସିବାରେ। ମୋ ମା ଡେଥ୍ କରି ଯାଇଥିଲେ, ତା ବର୍ଷିକିଆରେ ଆସିଥିଲି, ତାପରେ ଆଉ ଆସିପାରିନଥିଲି। ଏବେ ଠାକୁର ମୋତେ ଟାଣି ଆଣିଲେ, ତାର ଇଚ୍ଛା ଆଉ।
ପ୍ରଭୁଙ୍କ ଇଚ୍ଛାରେ ଆପଣ ଆସିଛନ୍ତି, ନିଜର ଇଚ୍ଛା କେବେ ପ୍ରଭୁଙ୍କ ପାଖରେ ପ୍ରକାଶ କରିନାହାନ୍ତି?
ମୋର ଇଚ୍ଛା, ମୁଁ ଚାହେଁ ଏ ସାରା ପୃଥିବୀରେ, ସାରା ସଂସାରରେ ସମସ୍ତ ଜୀବଜଗତ ସମସ୍ତେ ଭଲରେ ରୁହନ୍ତୁ।
ଅନୁଭୂତି କୁହନ୍ତୁ, କ'ଣ ଅନୁଭୂତି ଭକ୍ତମାନଙ୍କୁ କହିବେ ଆପଣ?
ମୋର ଗୋଟେ ବଡ଼ ଅନୁଭୂତି, 2011 ମସିହାର, ମୁଁ ରାଉରକେଲାରୁ ଆସିଥାଏ ହ୍ରଦଗଡ଼ ଡ୍ୟାମ୍ ବୁଲିବା ପାଇଁ। କାରରେ ଆମେ ଆସିଥାଉ 4-5 ଜଣ, ଡ୍ରାଇଭର ବି ଆମ ସାଙ୍ଗରେ ଆସିଥାଏ। କିନ୍ତୁ ଆମେ ଡ୍ରାଇଭର କରିକା ଗୋଟେ ଜାଗାରେ ବସିଲେ, ମୁଁ ସେତେବେଳେ ଫାଷ୍ଟ ଶିଖିଥାଏ କାର୍, ମୁଁ ଚଲେଇକି ସେ ହ୍ରଦଗଡ଼ ପାହାଡ଼ରୁ ଖସେଇ ଦେଇଛି ତଳକୁ। ତଳକୁ ଖସେଇକି ମୁଁ ଷ୍ଟାର୍ଟ ଯେହେତୁ ଗଡ଼ୁଛି ଜୋରରେ, ମୁଁ ଷ୍ଟାର୍ଟ ବନ୍ଦ କରିଦେଇଛି, ଆଉ ଷ୍ଟାର୍ଟ କରି ରଖିବା ଦରକାର ନାହିଁ, ତ ଗାଡ଼ି ଚାଲିଛି। ଆଉ ତାପରେ ମୁଁ ଯେତେବେଳେ ବ୍ରେକ୍ ମାରିଛି, କିନ୍ତୁ ଆଉ ଗାଡ଼ି ଠିଆ ହେଉନି। ଯେତେ ବ୍ରେକ୍ ମାରିବା ଚେଷ୍ଟା କରିବା ସତ୍ତ୍ୱେ ଠିଆ ହେଉନି ଗାଡ଼ି, ପୁରା 100 ସ୍ପିଡ଼ ଭଳିଆ ହେଇଗଲାଣି। ତାପରେ ହଠାତ୍ ଜାଣି ବ୍ରେକ୍ ମାରିଦେଲି, ରହିଗଲା। ରହିଗଲା ପରେ ମୁଁ ଜାଣିଲି ଜଗନ୍ନାଥଙ୍କର ଲୀଳା, ଇଏ ଆସିଗଲେ। ତେଣୁ ବ୍ରେକ୍ ଉପରେ ମୁଁ ଗୋଡ଼ ରଖି ଆସ୍ତେ ଆସ୍ତେ ଆସି ଗୋଟେ ପଥର ଚକାରେ ଦେଇ ତାପରେ ମୁଁ ଅଟକାଇ ଆସିକି ଡ୍ରାଇଭରକୁ ପଚାରେ କି ଗାଡ଼ି ବ୍ରେକ୍ ମାରିଲି କାହିଁ ଅଟକିଲାନି? ଡ୍ରାଇଭର କହିଲେ ବିନା ଷ୍ଟାର୍ଟ ତ ଗାଡ଼ି ଅଟକେନି, କେମିତି କ'ଣ ଅଟକିଲା ତ ଭାଗ୍ୟ କଥା। ତେଣୁ ମୁଁ ଜାଣିଦେଲି ସେ ଜଗନ୍ନାଥ ମୋତେ ରକ୍ଷା କଲେ।
ଜୀବନଟି ରହିଛି ପ୍ରଭୁଙ୍କ ପାଇଁ, ଏ ଜୀବନଟିକୁ ସବୁବେଳେ ଦେଇଛନ୍ତି ପ୍ରଭୁଙ୍କ ପାଖରେ।
ଆଜ୍ଞା, ସବୁବେଳେ ସେଇ ପ୍ରଭୁଙ୍କୁ ମୁଁ ଡାକୁଛି ଏବଂ ଲୋକମାନଙ୍କୁ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛି, ସବୁବେଳେ ଖିଆଲ ରଖିଥିବେ, କିଛି ଖରାପ କାମ କରିବା ପୂର୍ବରୁ ଥରଟିଏ ଭାବିବେ, ତା ମାଡ଼ରେ ଆବାଜ ନଥାଏ। ସିଏ ଯେତେବେଳେ ମାରେ ତା ମାଡ଼ରେ ଆବାଜ ନଥାଏ।
ହଉ, ଆପଣ ଏ କଥାକୁ ଅନୁଭବ କରନ୍ତୁ, ଅନ୍ୟମାନେ ମଧ୍ୟ ଅନୁଭବ କରିବେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଆମେ ଚିନ୍ତା କରିବା, କୌଣସି କାମ କରିବା ପୂର୍ବରୁ, କର୍ମ କରିବା ପୂର୍ବରୁ ପ୍ରଭୁଙ୍କୁ ପଚାରିକି କରିବା। ଜୟ ଜଗନ୍ନାଥ। ନା ଟିକେ କହିବେ ଆଉ କୋଉଠୁ ଆସିଛନ୍ତି ଆପଣ?
ଆସିଛୁ ରାଉରକେଲାରୁ, ଆମ ଘର ହେଲା ବରି ବାଲିଆପାଳ।
ହଉ, ଏଇଲେ ତ ଜଣେ ବରିରୁ ଭାଇ ହେବେ।
ସେ ଆମ ଭାଇ ହେବେ।
ଆପଣ ଅନୁଭୂତି ଟିକେ କୁହନ୍ତୁ, କ'ଣ ଭକ୍ତଙ୍କ ପାଇଁ ଆଣିଛନ୍ତି?
ଅନୁଭୂତି, ମୁଁ ବହୁତ ତାରିଣୀ ମାଙ୍କର ଡାକେ। ଏ ଜଗନ୍ନାଥଙ୍କୁ ଆସି 5 ବର୍ଷ ହେଲା ଜଗନ୍ନାଥଙ୍କ କତିକି ଆସିଥିନି। ଯେବେ ସେଇ ଦିନରୁ ନିର୍ମାଲ୍ୟ ନେଇ ତୁଳସୀ ପାଉଛି। ଆଉ ବହୁତ ଦୁଃଖ ଥିଲା, ଏ ପୁଅ ଚାକିରି କରିବାରୁ ଭଲ। ଆଉ ଗୋଟେ ଭାରି ଦୁଃଖର ଅନୁଭୂତି, ଝିଅ ବାହାଘର କରିଥିନି 6 ମାସ ହେଲା, ସେ ଜଇଁ ଡେଙ୍ଗୁ ଜ୍ୱରରେ ମରିଗଲା। ଏଇ 6 ମାସ ହେଲା ବାହାଘର କରିନି, ସେଇଟା ବହୁତ କଷ୍ଟ। ଠାକୁରଙ୍କ କତିକି ଆଇଥିନି, ସେଇଟା ଜଣେଇବାକୁ କେମିତି ସେ ଝିଅ ରହିବ।
ସୁଖ ଭିତରେ ଦୁଃଖ ରହିବ ମା। ଦୁଃଖ ଯେତେବେଳେ ଆସିଛି, ଆପଣ ଆସିଛନ୍ତି ଠିକ ଜାଗାକୁ, ଠିକ ଠାକୁରଙ୍କ ପାଖକୁ ଆସିଛନ୍ତି। ଆଉ ଅଧୈର୍ଯ୍ୟ ହେବାର ଆବଶ୍ୟକତା ନାହିଁ। କେବଳ ବିଶ୍ୱାସରେ ଆପଣ ସେ ସମସ୍ୟା ସମାଧାନ କରିବେ। ଅନୁଭୂତି କ'ଣ କହିବେ?
ଅନୁଭୂତି ଏଇ ସବୁ ଦୁଃଖ କଷ୍ଟ ଥିଲା, ଏବେ ଟିକେ ଭଲ ଅଛି। ଆଉ ଏଇଆ।
ବର୍ତ୍ତମାନ ଭଲ ଅଛି, ସେଇ ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ। ସମସ୍ତେ ଭଲରେ ରହିବା, ସମସ୍ତଙ୍କୁ ଭଲରେ ରଖିବା। ନିଜେ ଭଲରେ ରହିବା, ଅନ୍ୟକୁ ଭଲରେ ରଖିବାନି, ସେ ଚିନ୍ତା ଆଣିବାନି। ନିଜେ ଭଲ, ଅନ୍ୟକୁ ଭଲ, ନିଜେ ହସିବା, ଅନ୍ୟକୁ ହସେଇବା। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭବ କ'ଣ କରିଛନ୍ତି ପ୍ରଭୁଙ୍କ ପାଖରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ନା ହରିପଦ ଦାସ, ମହାଗ ବାଲେଶ୍ୱର ଜିଲ୍ଲାରୁ ଆସିଛି ମୁଁ।
ହରିପଦ, ଏତେ ବଡ଼ ନାଁ ପାଇଛନ୍ତି, କେତେ ସେ ପବିତ୍ରତା ନାଁରେ ଅଛି, କେତେ ସେ ମହନୀୟତା ସେ ନାଁରେ ଅଛି, କ'ଣ କହିବେ? ତେଣୁ ପାଦ ପାଖରେ ଆପଣ ସଦାବେଳେ ଅଛନ୍ତି ମାନେ ପ୍ରଭୁଙ୍କୁ ପାଇଛନ୍ତି। ସେ ଅନୁଭବଟା ଅନୁଭୂତି ଆକାରରେ କୁହନ୍ତୁ।
ମୁଁ ଥରେ ରାସ୍ତାରେ ଯାଉଥିଲି, ମୋତେ ମାନେ ମୋର ଆତ୍ମୀୟ ସ୍ୱଜନ ମୋତେ ସେ କୌଣସି ଜମି ଜାଗା ନେଇ ଗୋଟେ ଗଣ୍ଡଗୋଳ ଚାଲିଥିଲା, 10-15 ଜଣ ଲୋକ ମୋତେ ଘେରିକି ରଖିଥିଲେ। ଆଉ ସେଇ ରାତିରେ କହିଲେ ୟାକୁ ଏଇଠି, ୟାକୁ ଏଇଠୁ ଆଉ ରାସ୍ତାରେ ଯିବାକୁ ଦେବାନି। ମୁଁ କିନ୍ତୁ ମୋର ଗୋଟେ ସେଇ ବିଶ୍ୱାସ ଅଛି ଜଗନ୍ନାଥଙ୍କ ପାଖରେ ବା ଇଏ ଅଛି, ମୁଁ ଜଗନ୍ନାଥ ସ୍ମରଣ କଲି। ମୁଁ ଯେମିତି ହଉ ଏଇ ରାତି 12ଟା ସୁଦ୍ଧା ମୁଁ ଏଇ ଜାଗା ସେଇ ରାସ୍ତା ଯେତେବେଳେ ବାହାରି ଆସିଲି, ସେମାନେ ମଦ ଖାଇକି ସବୁ ମାନେ ବେଚେ ଦେଇ ଯାଇ ପଡ଼ିଛନ୍ତି। ମୁଁ ସିଧା ସେଠି ଜଗନ୍ନାଥଙ୍କ ନାମ ଧରି ପଳେଇ ଆସିଲି। କିନ୍ତୁ ମାନେ ଏମିତି ସେଇ ବର୍ଷା ରାତି, ସେ କାଳ ରାତ୍ରି କଥା ମୋ ମନେ ପଡ଼ିଲେ ମୁଁ କେବଳ ଜଗନ୍ନାଥଙ୍କୁ ସ୍ମରଣ କରି ସେଇଦିନ ମୁଁ ମାନେ ସେଇ ରାସ୍ତା ବାହାରି ଆସିଲି। ଏବଂ ଜଗନ୍ନାଥ ମଧ୍ୟ ଆମ ଘରେ ରହିଛନ୍ତି, ଅର୍ଚ୍ଚା ବିଗ୍ରହ ମାନେ ସବୁଦିନ ପୂଜା ପାଉଛନ୍ତି। କିନ୍ତୁ ମୋର କ'ଣ ପୂର୍ବଜନ୍ମରେ କର୍ମ ବା ଏଇ ଜନ୍ମରେ କର୍ମ ପାଇଁ ମୋତେ ପ୍ରଭୁ କାହିଁକି ପରୀକ୍ଷାରେ ବାରମ୍ବାର ପକାଉଛନ୍ତି, ଆଉ ମୁଁ ସେଇଥିପାଇଁ ଆସିଛି ପ୍ରଭୁଙ୍କୁ।
ପୂଜା କରୁଛନ୍ତି, ପ୍ରଭୁଙ୍କ ପ୍ରତି ଭକ୍ତି ବିଶ୍ୱାସ ରଖିଛନ୍ତି, ପ୍ରଭୁ ପରୀକ୍ଷା କାହିଁକି ବାରମ୍ବାର କରୁଛନ୍ତି? କ'ଣ ପ୍ରଭୁ ପରୀକ୍ଷା କଲେ?
ପରୀକ୍ଷା ଏ ଯେଉଁ ସେ ମିସେସର ଗୋଟେ ବ୍ରେନ୍ ଟ୍ୟୁମର୍ ହେଇଗଲା, ସେ ଅପାଇସ ହେଇଗଲେ ଡାହାଣ ହାତ। ତ ଏବେ ମାନେ ସେ ବଞ୍ଚିଛନ୍ତି, କିଛି ଅସୁବିଧା ନାହିଁ, କିନ୍ତୁ କିଛି କାମ କରିପାରୁନାହାନ୍ତି। ସେଇଟା ଗୋଟେ ମୋ ଜୀବନରେ ବହୁତ ଦୁଃଖ ରହୁଛି। ଆଉ ଯେତେବେଳେ ଯାହା ପ୍ରଭୁଙ୍କୁ ମାଗିଛି, ମୁଁ ଜଗନ୍ନାଥଙ୍କୁ ଯେତେବେଳେ ଯାହା ମାଗିଛି, ସେ ମୋତେ ମୋର ମନସ୍କାମନା ପୂର୍ଣ୍ଣ କରିଛନ୍ତି। ମୁଁ ଏଥିପାଇଁ ଜଗନ୍ନାଥଙ୍କୁ ବହୁତ ମାନେ ଅଶେଷ ଧନ୍ୟବାଦ। ମୋ ବାପା ମା ଭକ୍ତ, ସେମାନେ ପୂଜା କରୁଥିଲେ ଏବଂ ଏବେ ମଧ୍ୟ ଆମ ଘର ପାଖରେ ମୂର୍ତ୍ତି ରହିଛନ୍ତି, ଜଗନ୍ନାଥଙ୍କର ମୂର୍ତ୍ତି ରହିଛନ୍ତି, ପୂଜା ଚାଲିଛି।
ଘର ପାଖରେ ପ୍ରଭୁ ଅଛନ୍ତି। ଆପଣ କହିଲେ ମୁଁ ପ୍ରଭୁଙ୍କୁ ବିଶ୍ୱାସ କରେ, ପ୍ରଭୁ କାହିଁକି ବାରମ୍ବାର ପରୀକ୍ଷା କରୁଛନ୍ତି? ପୁଣି ଆପଣ କହୁଛନ୍ତି ପ୍ରଭୁଙ୍କ ଦୟାରୁ ଆପଣଙ୍କର କୌଣସି ପ୍ରକାର ଅସୁବିଧା ହେଉନାହିଁ। ଆଉ ପରୀକ୍ଷା କେତେବେଳେ ହେଲା? ପରୀକ୍ଷା କାହିଁକି କଲେ?
ପରୀକ୍ଷା ମାନେ ଏଇ ଯେଉଁ ଯେଗୁଡ଼ାକ ଇନସିଡେଣ୍ଟ ଯେଗୁଡ଼ାକ ଘଟୁଛି, କାହିଁକି ଏ ଜୀବନରେ ମାନେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଏମିତି ଲାଗି ରହିଛି। ଆଉ ସେଇଥିପାଇଁ କି ମୁଁ ପଚାରିଛି ମୋର କ'ଣ ପୂର୍ବାର୍ଜିତର କର୍ମ ଫଳ ବା ମୋର ଏମିତି ଭୋଗିବାର ଅଛି। କାହିଁକିନା ସେ ଗୀତାରେ କହିଛନ୍ତି ନା ଯେ ସୁଖ ଦୁଃଖ ଏସବୁ କିଛି ସଂସାରରେ ରହିବ, ଏଗୁଡ଼ାକ ସହ୍ୟ କରିବାକୁ ପଡ଼ିବ ମଣିଷ ଜନ୍ମ।
ସୁଖ ଦୁଃଖ ରହିବ, କିନ୍ତୁ ମହାସୁଖଟି ଅଛି ପ୍ରଭୁଙ୍କ ପାଖରେ। ହଉ, ସୁଖଠୁ ମହାସୁଖ ଗୋଟେ ଅଛି, ସେ ପ୍ରଭୁ ଦିଅନ୍ତି। ଧନ୍ୟବାଦ ଦେବି ଆପଣଙ୍କ ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆମେ ସମସ୍ତେ ସେଇ ଭାବ ନେଇକି ଆସିବା ଯେଉଁ ଭାବରେ ଆମେ ଅଛେ, ଆଉ ଜଣେ ଭକ୍ତ ଆପଣଙ୍କୁ ସେଇ ଭାବରେ ବାନ୍ଧିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ରଞ୍ଜିତ କୁମାର ଭୂତିଆ, ତାଲଚେର, ସାଉଥ ବଲଣ୍ଡାରୁ।
ତାଲଚେର ଭାଇ, ମା ହିଙ୍ଗୁଳାଙ୍କ ପୀଠରୁ ଆପଣ ଆସିଲେ, ଅନୁଭୂତିଟିଏ ସେମିତି କୁହନ୍ତୁ ଯେମିତି ପ୍ରଭୁଙ୍କୁ ଅନ୍ୟମାନେ ଅନୁଭବ କରିବେ, ନାଇଁ ଏ ଭାଇ ପ୍ରଭୁଙ୍କୁ ପାଇଛନ୍ତି।
ପ୍ରଭୁଙ୍କୁ ତ ପାଇଛି, ପ୍ରଭୁଙ୍କୁ ଯାହା ମାଗିଛି ପ୍ରଭୁ ସେୟା ବି ଦେଇଛନ୍ତି। ପ୍ରଭୁକୁ ମାନେ ଏଇଭଳି ଗୋଟେ ପ୍ରୋବ୍ଲେମ୍ କ୍ରାଇସିସ୍ ଥିଲି, ପ୍ରଭୁ ଜଗନ୍ନାଥ ମୁଁ କେମିତି ବିପଦରୁ ମୁକ୍ତି ହେବି, ଠାକୁରଙ୍କ ନାଁ ଯେବେ ଧରିନା ଡାକିଛି, ସେ ମୋତେ ସେଇଦିନ ହିଁ ମାନେ ମୋ କାମ ସକ୍ସେସ୍ ହେଇଛି। ମୁଁ ଇଏ କରିନା ଆଉ ଗୋଟେ ପ୍ରଭୁ ବି ଡାକୁଛି।
ସେ ଗୋଟିଏ କଥା ଟିକେ ଭଲ ରୂପେ କହିବା। ଆପଣ ଯେଉଁ ଗୋଟିଏ କଥାକୁ କହୁଛନ୍ତି, ଅନୁଭବଟା ଅନୁଭୂତିଟା କ'ଣ ଘଟଣା ଘଟିଲା ସେସବୁ କହିବେ, ଦୁଇଟା ଆବଶ୍ୟକତା ନାହିଁ। ଗୋଟିଏରେ ଭକ୍ତମାନେ ସମ୍ପୂର୍ଣ୍ଣ ଆନନ୍ଦିତ ହେବେ। ସେଇ ଯେଉଁ ଘଟଣାଟା, ପ୍ରଥମ ଘଟଣାଟା କ'ଣ ହେଲା?
ଘଟଣା ବୋଲେ ଗୋଟେ ମୋର ଘଟଣା ମୋର ଗୋଟେ ଥିଲା, ପ୍ରଭୁ ମୋ ସର୍ଭିସଟା କେମିତି ହେଇଯାଉ ଟିକେ। ସେଠୁ ବି ଗାଁ ସାରା ମାନେ ପାଇଗଲା ମୋର ଗାଁ। ମୁଁ ଗାଁର ମାନେ ଆମେ ମଧ୍ୟରେ ବହୁତ ପୋଲିସ ସାଙ୍ଗରେ ସଂଘର୍ଷ କରିଦେଲୁ। ଗ୍ରାମବାସୀଙ୍କ ସାଙ୍ଗରେ ମାନେ ଆମେ 126 ଜଣ ଥିଲୁ, ସେ ଗ୍ରାମବାସୀରେ ସଂଘର୍ଷ କରି ଆମେ ବହୁତ ମାନେ ଜେଲ୍ ବି ଯାଇଥିଲୁ। ପ୍ରଭୁ କହିଲେ ଆମେ ଯଦି କିଛି ଭୁଲ କାମ କରିଥାଉ, ପ୍ରଭୁ ଆମକୁ ମୁକ୍ତି କରନ୍ତୁ। ପ୍ରଭୁଙ୍କୁ ଡାକିବା ପରେ ସେ ଆମକୁ ମାନେ ମୁକ୍ତି କରିଛନ୍ତି। କିନ୍ତୁ ଯେହେତୁ ଆମେ 126ରୁ ଆମେ 20 ଜଣ ରହିଗଲୁ, ଆଉ 106 ଜଣ ଜଏନ୍ କରିଗଲେ ଏଇ ସେଇ ଜଗନ୍ନାଥ ଠାକୁର ଡାକିନେ।
ହଉ, ପ୍ରଭୁଙ୍କ ଦୟା ପାଇଛନ୍ତି, ଏଇ କଥାଟି ଅନୁଭୂତି ନିଶ୍ଚିତ। ଯିଏ ପାଇଛି ସେ ଖୁସି ଅଛି, ଯିଏ ନ ପାଇଛି ସିଏ ଦୁଃଖ ଅଛି।
ମୁଁ ନିଜେ ବି ପାଇନାହିଁ ଏଇଟା ମୁଁ।
ସେଇଥିପାଇଁ କହୁଛନ୍ତି ପ୍ରଭୁଙ୍କ ପାଖକୁ ଆସିଛନ୍ତି। ହଉ, ମୂଳ କଥା ବିଶ୍ୱାସ ନେଇକି ଆସିଛନ୍ତି, ଦୁଃଖରେ ଅଛି, ପ୍ରଭୁ ମୋତେ ସୁଖ କରିବେ ବା ସୁଖ ଦେବେ, ସେଇ ବିଶ୍ୱାସ ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ତ ସମସ୍ତେ ସେଇ ଦୁଃଖର ସହିତ ସେ ଆସିବେ। ଆମେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭବର କଥାକୁ ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ମା, କୋଉଠୁ ଆସିଛନ୍ତି?
ଅନୁଗୁଳରୁ ଆସିଛି, ପୁଷ୍ପଲତା ପ୍ରଧାନ ଆଜ୍ଞା। ଜୟ ଜଗନ୍ନାଥ। ସବୁଦିନ ମୋର ଠାକୁରଙ୍କୁ ରାତି ପାଇଲେ ମୁଁ ପ୍ରଭୁଙ୍କୁ ମୋର ସ୍ମରଣ କରେ। ବହୁତ ମୋତେ ଠାକୁର ଦେଇଛନ୍ତି।
ହଉ ମା, ଆପଣଙ୍କୁ କ'ଣ ଦେଲେ, କ'ଣ ଅଧିକା ଦେଇଛନ୍ତି ବୋଲି କହୁଛନ୍ତି, ସେ ଥାଉ, ଧନ କାହାକୁ କହିବେନି, ଚୋର ଲାଗିବ।
ଆର ବର୍ଷ ମାନସିକ
ଆଉ ଯୋଉ ଅନୁଭୂତିଟେ କହିବାକୁ ଆସିଛନ୍ତି ଭକ୍ତଙ୍କ ପାଇଁ, ସେ ଭକ୍ତଙ୍କ ପାଖରେ କ'ଣ ଅନୁଭବ, କ'ଣ ଘଟଣା ହେଲା, କୋଉ ବର୍ଷ, ସେଇଟା କୁହନ୍ତୁ।
ପୁଅର 2 ବର୍ଷ ତଳେ ଗୋଟେ ରିଷ୍ଟ ଖରାପ ଥିଲା, ଏଇଥିପାଇଁ ଚାକିରି ତାର ହେଇପାରୁନଥିଲା, ମନ ବହୁତ ଦୁଃଖ ତାର ଥିଲା, ରାଗିକିନି ପଳେଇଲା ଘରୁ। ସେଠୁ ପୁଣି ଠାକୁରଙ୍କୁ ମୁଁ ଡାକିଲି, ମୋ ଠାକୁର ମୋ ପୁଅକୁ ମୋତେ ଫେରେଇ ଆଣିଲେ। ମୋ ପୁଅ ଚାକିରି କରିକିନି ବହୁତ ଖୁସିରେ ଅଛି। ପୁଅକୁ ବାହାଘର କଲି।
ଯେତେବେଳେ ଦୁଃଖ ଆସିଥିଲା ପ୍ରଭୁଙ୍କୁ ଡାକିଛନ୍ତି, ସେ ଦୁଃଖ ବେଳେ ଡାକିଛନ୍ତି ବୋଲି ପ୍ରଭୁ ଦୁଃଖକୁ ନେଇଲେ, ସୁଖ ଦେଇଛନ୍ତି।
ହଁ, ଆର ବର୍ଷ ମାନସିକ କଲି।
ପୁଅର ଚାକିରି ହଉନଥିଲା ବୋଲି କ'ଣ ହେଇଥିଲା?
ପୁଅର କ'ଣ ଏମିତି ରିଷ୍ଟ ଖରାପ ଥିଲା, ତା ମନ ଦୁଃଖ ହଉଥିଲା। ଟିକେ ପୂଜା କଲି, ଗ୍ରହ ପୂଜା, ପ୍ରଭୁ ଜଗନ୍ନାଥ ତା ମନସ୍କାମନା ପୂରଣ କଲେ। ଆର ବର୍ଷ ପୁଅକୁ ଧରିକିନା ଆସିଲି ଆଉ ମାନସିକ କରିକିନି ଗଲି। ଏ ବର୍ଷ ପୁଅକୁ
କେବଳ ପୁଅର ଗୋଟିଏ ଅନୁଭୂତି ନେଇକି ଆସିଥିଲେ ନା ଆଉ ଅଛି ଅନୁଭୂତି?
ଆଉ ଏମିତି ସବୁ ବହୁତ ପ୍ରଭୁଙ୍କୁ ଯେତେବେଳେ ମୁଁ ମାଗିଛି, ଠାକୁର ମୋତେ ସବୁ ମନସ୍କାମନା ପୂରଣ କରିକି
ସେଇ ସବୁ ମାନସିକ ପୂରଣ କରିଛନ୍ତି, ସେମିତି ମାନସିକ ପୂରଣ କରନ୍ତୁ ଆପଣଙ୍କର। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଆଉ ଜଣେ ଭକ୍ତ ଅଛନ୍ତି, ସେ ତାଙ୍କର ଅନୁଭୂତିକୁ ପ୍ରକାଶ କରିବେ। ଆମେ ସ୍ୱାଗତ କରିବା ମଧ୍ୟ ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ମା, କୋଉଠୁ ଆସିଛନ୍ତି?
ମୁଁ ଆସିଛି ପୁଡ଼ାମାରିରୁ, ପୁଡ଼ାମାରିରୁ ଆସିଛି। ଆଉ ଭଗବାନ ପାଖରେ
ନା କହିବେ, ନା ନ କହିଲେ ଆମେ କେମିତି ଜାଣିବା, ଆମର ଭକ୍ତ କେମିତି ଜାଣିବେ ଆପଣ କୋଉଠୁ ଆସିଲେ?
ହଁ, ଆମେ ପୁଡ଼ାମାରି ଆସିଛୁ, ମୋ ମିନତୀ ପାତ୍ର। ଆଉ ଆସିଛୁ ଏମିତି ଦୁଃଖ ଟିକେ ଜଣେଇ ଭଗବାନ ପାଖକୁ ଆସିଲି, ଦୁଃଖ ଟିକେ ଜଣାଜଣି କରିକିରି ଏ କରି ଭାଇ ଦୁଇଟା ଏମିତି ଅସୁବିଧା ହେଇଗଲା।
ଦୁଃଖ ଜଣେଇବେ, ସୁଖ ନେଇକି ଯିବେ, ଅନୁଭୂତି କହିବେ। କହୁନାହାନ୍ତି କ'ଣ ଦୁଃଖ ଆସିଲା, ତାକୁ ସହ୍ୟ କରିଛନ୍ତି ଧୈର୍ଯ୍ୟର ସହିତ?
ଦୁଃଖ ସହ୍ୟ କରିଛି, ବହୁତ ଦୁଃଖ ସହିଛି, ବହୁତ ଋଣ ବାକିରେ ମଧ୍ୟ ଋଣ ହେଇଛି, ଭଗବାନଙ୍କୁ ଡାକି ଋଣ ମୁକ୍ତ ହେଲେ ମଧ୍ୟ ହେଇଯାଇଛି। ଖାଲି ଗୋଟେ ଆଉ ହେଇପାରିନି, ଗୋଟେ ପୁଅର ବାହାଘରଟା ହେଇପାରିନି।
ସେ ବାହାଘର ପାଇଁ ଆସିଛନ୍ତି, ସେ ବାହାଘର ଆପଣ ମା ଯେଉଁ କହିଲେ ଋଣ ମୁକ୍ତ, ଋଣ ଗୋଟେ ଭାର, ଋଣ ଭାର ସବୁଠୁ ବଡ଼ କଷ୍ଟଦାୟକ। ତାମାନେ ଆପଣଙ୍କର ଅଭାବ ଭିତରେ ଥିଲେ, ସେଇ ଯେଉଁ କ'ଣ ଅଭାବର କଷ୍ଟ କେମିତି ପ୍ରଭୁ ଇଏ କଲେ କହିଲେ?
ଅଭାବର କଷ୍ଟ, ଆଉ ଝିଅକୁ ବାହାଘର କଲି, ଆଉ ପୁଅକୁ ପାଠ ପଢ଼ାପଢ଼ି କଲି, ସବୁ କରିକି ସେଇଠି ମୋର ବାକି ଋଣ ଟିକେ ହେଇଥିଲି। ଭଗବାନଙ୍କୁ ଡାକିକିରି ଯାହା ହଉ ପିଲାଟା ଏବେ ଅର୍ଜା ଲୋଡ଼ିଲା, ବାପା ମଧ୍ୟ ବସ୍ରେ ଯାଉଛନ୍ତି। ସେମିତି କଷ୍ଟ ଦୁଃଖରେ 10-12 ବର୍ଷ ଲାଗିଲା ମୁଁ ଋଣ ସୁଝିବା ପାଇଁ। ଆଉ ଏବେ ଭଗବାନ ଦୟାରୁ ମୁଁ ଭଲରେ ଅଛି, ଦେହ ପା ଟିକେ ଶରୀର ଭଲ ନାହିଁ, ଆଉ କ'ଣ କରିବା, ସେସବୁ ମୁଁ ଆଉ କିଛି ଭାବୁନି, ଆଉ କାହିଁ ସେତିକି ଏକା। ଆଉ
ହଉ, ପ୍ରଭୁଙ୍କୁ ଡାକୁଛନ୍ତି, ଋଣ ଭାର ମୁକ୍ତ ହେଇଛନ୍ତି, ଧନ୍ୟବାଦ ଦେବି ଆପଣଙ୍କୁ। ନିଶ୍ଚିତ ଭାବରେ କିଏ ଋଣ ଭାରରେ ପଡ଼ିଥାଏ, କିଏ ବନ୍ଧନରେ ପଡ଼ିଥାଏ, କିଏ କଷ୍ଟରେ ପଡ଼ିଥାଏ, କିଏ ରୋଗରେ ପଡ଼ିଥାଏ, ସବୁର ଔଷଧ ମହାପ୍ରଭୁ ରଖିଛନ୍ତି। ନା କ'ଣ କୁହନ୍ତୁ? ଜୟ ଜଗନ୍ନାଥ।
ରଜନୀ ନାୟକ ଆଜ୍ଞା। ମୁଁ ରହୁଛି ହିଞ୍ଜିଳି କାଟୁରେ। ମୁଁ ମୁମ୍ବାଇରୁ ଏବେ ଆସିଛି, ମୁମ୍ବାଇରେ ରହୁଛି। ଆଉ ମୁଁ ମୋର 3ଟା ଛୁଆ ଭଲ ନୌକରି ଏବେ କରୁଛନ୍ତି, ବହୁତ ମେହନତରେ ତାଙ୍କୁ।
ପ୍ରଭୁଙ୍କ ପାଖରେ ଯେତେବେଳେ ଆସିଛନ୍ତି, ହିଞ୍ଜିଳିକାଟରୁ ବାହାରେ ରହିଛନ୍ତି ମାନେ ପ୍ରଭୁଙ୍କୁ ଡାକୁଥିବେ ସଦାବେଳେ। ପ୍ରଭୁ ବି ଆପଣଙ୍କୁ ଚାହିଁଛନ୍ତି। ପରିବାର କଥା ତ କହୁଥିଲେ, ଆମର ଏ ଆମ ଭକ୍ତଙ୍କ ପାଇଁ ଯେଉଁ କଥାଟି କହିବାକୁ ଆସିଛନ୍ତି, ଅନୁଭୂତିଟା, ସେ ଅନୁଭୂତିଟା ଟିକେ କୁହନ୍ତୁ।
ମୁଁ 2 ମାସ ପୂର୍ବରୁ ଆସିଥିଲି ଆଜ୍ଞା ଏଠିକି, ଘର ବୁକିଂ କରି ମୋତେ ପ୍ରଭୁ ଡାକିଲେ। ମୁଁ ଆସିକିରି ଏଇଠି ଘର ନେଇଗଲି। ଯେମିତି ପଇସାର ଟିକେ କମି ରହିଲା, ମୁଁ ଜଗନ୍ନାଥଙ୍କୁ ଧ୍ୟାନ କରିଦେଲୁ ଗୁରୁ 4 ଲକ୍ଷ ଟଙ୍କା ମୋ ସ୍ୱାମୀଙ୍କର ପଠେଇଦେଲେ ଜଗନ୍ନାଥ। ମୁଁ ଏତିକି ଖୁସିରେ ଆନନ୍ଦ ହେଇଗଲି ଯେ ମୁଁ ଆଉ କିଛି କହିପାରିଲିନି। ମୁଁ ବହୁତ ଭଗବାନ ଦେଖି ଆଉ ଏମିତି ମନ ଲାଗୁଛି, ମୁଁ ଏଠୁ ଛାଡ଼ିକିରି ଯାଇପାରିବିନି।
ପୁରୀରୁ ଆଉ ଯାଇ ଯିବେନି ଆପଣ?
ଆଜ୍ଞା, ଏତିକି ମୋତେ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି।
ପୁରୀକି ଯିଏ ଆସନ୍ତି ଆନନ୍ଦ ଖୁସି ଲାଗେ, ଯିବାକୁ ତ ଇଚ୍ଛା ହଉନି। ଆପଣ ଯୋଉ ରହୁଛନ୍ତି ମୁମ୍ବାଇରେ?
ଜି, ମୁମ୍ବାଇରେ ରହୁଛି ଆଜ୍ଞା।
ଯିବେନି?
ମୁଁ ଏବେ ମାସେ ରହିବି ଏଇଠି, ଏ ଗୋଟେ ବେଳ ଖାଇ ପ୍ରଭୁଙ୍କୁ ନୀତି ଦର୍ଶନ କରିବି ଆଜ୍ଞା।
କାର୍ତ୍ତିକ ବ୍ରତ କରିବାକୁ ଆପଣ ଆସିଛନ୍ତି?
ବ୍ରତ କରିବି ନାହିଁ, କେବଳ ଗୋଟେ ଟାଇମ୍ ଖାଇ ପ୍ରଭୁଙ୍କର ଚରଣ ଦର୍ଶନ କରିବି। ସେତିକରେ ମୋତେ ବହୁତ ଖୁସି ମିଳିବ। ଆଉ ଯାହା କିଛି ଲାଷ୍ଟକୁ ଦାନ ପୁଣ୍ୟ କରି।
ନିଶ୍ଚିତ ଭାବରେ ଆପଣ ଯେଉଁ ମାନସିକତା ରଖିଛନ୍ତି, ଦେଖନ୍ତୁ ମହାକାର୍ତ୍ତିକ ମାସକୁ କିଏ କିଭଳି ଭାବରେ ପାଳନ କରନ୍ତି। ବ୍ରତ କରିବେନି, କିନ୍ତୁ ପୁରୀରେ ରହିବି, ମହାପ୍ରଭୁଙ୍କର ପାଦ ପଦ୍ମ ଦର୍ଶନ କରିବି। ହଉ, ଇଏ ତ ଭଲ ଚିନ୍ତା ନେଇକି ଆସିଛନ୍ତି, କିନ୍ତୁ ଜୀବନର ଗୋଟେ ଘଟଣା, ଦୁଃଖଦ ଘଟଣା, ଗୋଟେ ଅନୁଭୂତି।
ବହୁତ ବିମାର ଥିଲି ଆଜ୍ଞା, 20 ବର୍ଷ ପୂର୍ବରୁ ମୁଁ ବହୁତ ବିମାର ଥିଲି। ଭଗବାନଙ୍କୁ ଧ୍ୟାନ କରୁଥିଲି। ମୁଁ ବହୁତ ସାଇକୋଲୋଜି ହେଇଯାଇଥିଲା, ମୁଁ ସାଇକୋଲୋଜି ଟାଇପ୍ ହେଇଯାଇଥିଲା। ମୁଁ ଆଉ ଚାଲି ପାରୁନଥିଲି ବସଦିଆରେ। ମୁଁ ଭଗବାନଙ୍କୁ, ମୁଁ ପୁରୀ ଆସିଲେ ମଧ୍ୟ ଦେଖିପାରୁନଥିଲି, କିଛି ଭାବି ପାରୁନଥିଲି। ପର ଏବେ ମୋତେ ଭଗବାନ ଏତିକି ଭଲ କରିଦେଲେ, ଖୁସି ଦେଇଦେଲେ ମୋ ଝୋଲିରେ। ପୁଅ ମଧ୍ୟ, ପୁଅ 3ଟା ହେଇଛନ୍ତି।
ଯେତେବେଳେ ଶଯ୍ୟାଶାୟୀ ଆପଣ ଥିଲେ, ଉଠି ପାରୁନଥିଲେ ଶଯ୍ୟାରୁ, କେତେ ବର୍ଷ ପ୍ରାୟ ଏମିତି ଶଯ୍ୟାରେ କଷ୍ଟ ପାଇଲେ?
2006ରେ ମୋତେ କଷ୍ଟ ପଳେଇ ଆସିଲା ଯେ କମ୍ ସେ କମ୍ 14 ବର୍ଷ କାଳ ଆଜ୍ଞା ମୁଁ ବହୁତ କଷ୍ଟରେ ପଡ଼ିଲି। ମେଡ଼ିସିନ ବହୁତ ଦେଲେ ମୋତେ ମୋ ସ୍ୱାମୀ, ତ ତଥାପି।
14 ବର୍ଷ ଆପଣ କଷ୍ଟ ଭୋଗିଛନ୍ତି, ଦୁଃଖ ବି ଭୋଗିଛନ୍ତି। 14 ବର୍ଷ ପରେ ଆପଣ ଧୀରେ ଧୀରେ ପ୍ରଭୁଙ୍କ ଦୟାରୁ ସୁସ୍ଥ ହେଲେ।
ପ୍ରଭୁଙ୍କ ଦୟାରୁ ସୁସ୍ଥ ହେଲି ଆଉ ବହୁତ ଏବେ ଭଗବାନ ସୁଖ ଦେଇଛନ୍ତି ଝୋଲିରେ।
ନିଶ୍ଚିତ ଭାବରେ ଦୁଃଖ ପରେ ତ ସୁଖ ଅଛି ବୋଲି ଆମେ ଜାଣିଛେ, ତାହା ଆପଣ ଅନୁଭବ କରିଛନ୍ତି। ସେ ଯେଉଁ 14 ବର୍ଷ କାଳ ଆପଣ ପ୍ରଭୁଙ୍କୁ ଡାକିଛନ୍ତି?
ପ୍ରଭୁଙ୍କୁ ନୀତି ଡାକୁଛି। ଆଉ ମୁଁ ସବୁବେଳେ ସକାଳୁଠୁ ଭୋର 5ଟାରୁ ନେଇ ରାତି ପର୍ଯ୍ୟନ୍ତ, ଶୋଇବା 12ଟା ପର୍ଯ୍ୟନ୍ତ ମୋତେ ଜୟ ଜଗନ୍ନାଥ ଟିଭିରେ ଜଗନ୍ନାଥଙ୍କୁ ମୁଁ ଦେଖୁଛି ଆଉ ମୋତେ ମହାଲକ୍ଷ୍ମୀ ମାଆକୁ ମୁଁ ଧ୍ୟାନ କରୁଛି। ମୋତେ ବହୁତ ଏତିକି ଆନନ୍ଦ ଦେଇଛନ୍ତି ପ୍ରଭୁ, ମୁଁ କିଛି ଆଉ ଆଗକୁ
14 ବର୍ଷ ଯେତେବେଳେ ଆପଣ ପଇଲେ, କ'ଣ ଏମିତି ହେଇଥିଲା?
ମୁଁ କିଛି ଜାଣିପାରୁନଥିଲି, ମୋତେ ସବୁ ପାଗଳ କହୁଥିଲେ। ମୁଁ ଚାଲି ପାରୁନଥିଲି ଜମିନରେ ବିଲକୁଲ। ମୁଁ ଖାଲି ସ୍ୱାମୀର ହାତଟାକୁ ଧରି ମୁଁ ଖାଲି ଚାଲୁଥିଲି। ମୁଁ ଭାବି ପାରିନଥିଲି ଏସବୁ କ'ଣ ହେଇଗଲା। ଏମିତି ମୁଁ ଚାଲୁଥିଲି ଯେ ମୋତେ ଲାଗୁଥିଲା ମୁଁ ଜଳରେ ଅଛି, ମୋ ଶରୀର ଖାଲି ହଲୁଛି ଆଜ୍ଞା। ତାପରେ ମୁଁ ଧୀରେ ଧୀରେ ପ୍ରଭୁଙ୍କୁ, ରାମଜୀ, ଲକ୍ଷ୍ମଣଙ୍କୁ, ରାମଙ୍କୁ ଆଉ ସୀତା ମାତାଙ୍କୁ ସବୁବେଳେ ମୁଁ ଧ୍ୟାନ କରୁଥିଲି। ତାପରେ ଜଗନ୍ନାଥଙ୍କୁ ଧ୍ୟାନ କରି କରିକିରି ଏକଦମ ମୁଁ ଏବେ ଭଲ ହେଇଗଲି ଆଜ୍ଞା।
ନିଶ୍ଚିତ ଭାବରେ 14 ବର୍ଷ ଯେତେବେଳେ ଯନ୍ତ୍ରଣା ଭୋଗିବା ପରେ କେବଳ ଜଗନ୍ନାଥଙ୍କୁ ଧ୍ୟାନ କରି ଆପଣ ନିଜେ କହୁଛନ୍ତି ଯେ ତାଙ୍କରି ପାଇଁ ଆପଣ ଭଲ ହେଇଛନ୍ତି। ସେଇ କୃପା ରହୁ, ଭଗବାନ କୃପା କରିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଅନେକ ଏମିତି ମାନସିକ ସ୍ତରରେ ଅସ୍ଥିରତା ରହିଥାଏ ବା ମାନସିକ ଭାରସାମ୍ୟ ସମ୍ପୂର୍ଣ୍ଣ ଭାବେ ହରେଇ ଦେଇଥାନ୍ତେ, କିନ୍ତୁ ପ୍ରଭୁଙ୍କ କୃପାରୁ ନିଶ୍ଚିତ ଭାବରେ ସମସ୍ତ ତାଙ୍କର ରୋଗ ଭଲ ହେଇଯାଏ। ସେ ମାନସିକ ରୋଗ ହେଉ, ଶରୀରର ଯେକୌଣସି ରୋଗ ବ୍ୟାଧି ହେଉ, ମହାପ୍ରଭୁଙ୍କର ଶୁଭ ଦୃଷ୍ଟି ପଡ଼େ, ମହାପ୍ରଭୁ ପ୍ରସନ୍ନ ହେବେ, କୃପା କରିବେ, ରୋଗ ନିଶ୍ଚିତ ଭଲ ହେବ। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ବି ଅନୁଭବ। ଜୟ ଜଗନ୍ନାଥ। ନା ଟିକେ କହିବେ ଆଉ କେଉଁଠୁ ଆସିଛନ୍ତି ଆପଣ?
ମୁଁ ଭୁବନେଶ୍ୱରରୁ ଆସିଛି। ମୋ ନାଁ ହେଉଛି ସିପ୍ରାନନ୍ଦ। ମୁଁ ଫାର୍ଷ୍ଟ ତ କହିବି କି ଶ୍ରୀ ଜଗନ୍ନାଥ ଚ୍ୟାନେଲକୁ thank you ଜଣେଇବି, ଧନ୍ୟବାଦ କରିବି କି ସେ ଏମିତି ଗୋଟେ ପ୍ଲାଟଫର୍ମ ତିଆରି କରିଛନ୍ତି ଯେଉଁଠି ବହୁତ ଭକ୍ତମାନେ ଆସିକି ତାଙ୍କର ନିଜ ଅନୁଭୂତି କହୁଛନ୍ତି ଆଉ ସାରା ବିଶ୍ୱକୁ ସେଇଟା ଜଣାପଡ଼ୁଛି ଜଗନ୍ନାଥଙ୍କର ମହିମା ଆଉ କୃପା କ'ଣ, ମାନେ ଜଗନ୍ନାଥଙ୍କର ବିଖ୍ୟାତ ପୁରା ହେଉଛନ୍ତି ଏଇ ଚ୍ୟାନେଲ ମାଧ୍ୟମରୁ। ଆଉ ମୋର ପ୍ରିଭିୟସ୍ ଇୟର୍ର ଗୋଟେ ମୁଁ ଅନୁଭୂତି କହିବି।
ଲାଷ୍ଟ ଇୟର କ'ଣ ହେଇଥିଲା, ଆମେ ଆସିଥିଲୁ ପ୍ରଭୁ ଜଗନ୍ନାଥକୁ ଦର୍ଶନ କରିବା ପାଇଁ। ରାତିରେ ଆମମାନେ ବାହାରିଥିଲୁ ଭୁବନେଶ୍ୱରରୁ, ପାଖାପାଖି 9ଟା ରାତି ହେବ। ବଟ୍ କ'ଣ ହେଉଛି ନା, ମାନେ ବହୁତ ଗହଳି ଥିଲା, ତ ସେଥିପାଇଁ କି ଆମର ଦର୍ଶନ କରୁ କରୁ 1, 1:30 ରାତି ବାଜି ଯାଇଥିଲା। ତ ମୁଁ ମୋର ମାମାଙ୍କୁ ଧରିକି, ମୋ ଭଉଣୀ ଆଉ ଆମର 2ଟା ପୁଅ ସାଥିରେ ଥିଲେ, ଆମେ ଆସିଥିଲୁ। ଜଗନ୍ନାଥଙ୍କର ବହୁତ ଭଲସେ ଦର୍ଶନ ହେଲା ତାଙ୍କ କୃପାରୁ। କିନ୍ତୁ ଆମେ ଯେତେବେଳେ ଯାଉଥିଲୁ ଗାଡ଼ିରେ, ଆମ ଘର ପାଖାପାଖି ଆଉ 2-2.5 କିଲୋମିଟର ଅଛି, ଆମେ ଏନ୍ଏଚ୍ରୁ କ୍ରସ୍ କରିକି ଯାଇଛୁ, 2-2.5 କିଲୋମିଟର ଅଛି। ଆମେ ସମସ୍ତେ ମାନେ ବସିକି କଥାବାର୍ତ୍ତା ହେଉଥିଲୁ। ହଠାତ୍ କ'ଣ ହେଲା, ଗାଡ଼ି ଡ୍ରାଇଭ୍ କରୁ କରୁ ଆଖି ଲାଗିଯାଇଛି। ତ ଗାଡ଼ି ମାନେ 8 ଫୁଟ, 10, 15 ଫୁଟ ପାଖାପାଖି ପୁରା ଗାଡ଼ି ତଳେ ପଡ଼ିଛି। ଆମମାନେ ଜାଣିନୁ। ମୋର ଏବେ ବି ଗୁଜବମ୍ସ ପଳେଇ ଆସୁଛି। ମାନେ ଭଗବାନ ଆମକୁ ପୁରା ହାତରେ ଏମିତି ନେଇକି ବଞ୍ଚେଇଛନ୍ତି କହିବାକୁ ଗଲେ। କାର୍ ପୁରା 15 ଫୁଟ ତଳେ ପଡ଼ିଲା, କିନ୍ତୁ ଆମର ଗୋଟେ ଖାଲି ମାନେ ବେଲ୍ଟର କଟ୍ ମାର୍କ ଆସିଥିଲା, ଆଉ କାହାର ବି କିଛି ହେଇନଥିଲା। ମାନେ ଭଗବାନଙ୍କର ଏତେ କୃପା, ଯେମିତି ଆମକୁ ପୁରା ତଳେ ଏମିତି ହାତ ଦେଖେଇକି ଗାଡ଼ିଟାକୁ ଏମିତି ତଳେ ରଖିଦେଇଛନ୍ତି। ଗାଡ଼ିର ଯାହା ବି ଅବସ୍ଥା ହେଇଥିଲା, ଏତେ ଖରାପ ଅବସ୍ଥା ହେଇଥିଲା, ଯିଏ ବି ଦେଖିବ ଗାଡ଼ିକୁ କହିବ କି ନାଇଁ, ଏଇ ଆ ଭିତରେ ଯେଉଁ ଲୋକମାନେ ଅଛନ୍ତି କିଛି ନା କିଛି ହେଇଥିବ। ତ ଆମେ ସେତେବେଳେ ଏତେ ମାନେ ପୁରା ବହୁତ ଅନ୍ଧାର ଥିଲା, ଆମେ ଜାଣି ବି ନଥିଲୁ। ମାନେ ଯେମିତି କୁହନ୍ତି କି ଗୋଟେ ନିଦରେ କିଛି ସମୟ ପାଇଁ ଆମେ ସମସ୍ତେ ଶୋଇଯାଇଥିଲୁ, ଆଉ ଭଗବାନ ଆମକୁ ବଞ୍ଚେଇଛନ୍ତି। ଏମିତି ଗାଡ଼ିର ଅବସ୍ଥା ହେଇଥିଲା, ସେଟା କହି ବି ହବନି। ଆଉ ସେଇଠି ଲୋକ ଯେତେବେଳେ ଯାଉଥିଲେ, ଗୋଟେ ଟ୍ରକ୍ ବାଲା ଦେଖିଲା ଗାଡ଼ି ଆଗରୁ ପୁରା ଧୂଆଁ ବାହାରୁଥିଲା, ଗାଡ଼ି ଡୋର୍ ଖୋଲି ହେଉନଥିଲା। କିନ୍ତୁ ଆମେ ଭଗବାନଙ୍କ ଆଶୀର୍ବାଦରୁ ଆମେ ବଞ୍ଚି ଯାଇଥିଲୁ ସମସ୍ତେ। ଆଉ ମୁଁ ଦିନେ ନା ଦିନେ ଭାବିଥିଲି ଯେ ଯେବେ ବି ମୋତେ ମୌକା ମିଳିବ, ମୁଁ ଏ ଅନୁଭୂତିଟା ସମସ୍ତଙ୍କୁ ଲୋକମାନଙ୍କୁ ଜଣେଇବି କି ଯଦି ଭଗବାନଙ୍କ ନାମ ତମେ ନେଉଥିବ ନା, ତମକୁ କେବେ ବି କୌଣସି କଷ୍ଟ ଛୁଇଁ ବି ପାରିବନି। ସବୁ ମାନେ ଟେକାଟେ ପଥରଟେ ପଡ଼ିବାର ଥିଲେ ନା ପଡ଼ିବ ତ ନିଶ୍ଚିତ, କାହିଁକିନା ଆମ କର୍ମଫଳ ସେୟା ଥାଏ। କିନ୍ତୁ ଯଦି ଭଗବାନଙ୍କ ନାମ ସାଥିରେ ଥିବ, ପଥର ଜାଗାରେ ଟେକାଟେ ପଡ଼ିବ। ଆଉ ତ ବହୁତ କିଛି ଅନୁଭୂତି ଅଛି, ଯେଉଁଟାକି ମାନେ ମୋ ବାବାଙ୍କର ଦେହ ଖରାପ ଥିଲା। ବାବା ମୋର ମାନେ ଜଣେ ହ୍ୟାଣ୍ଡିକ୍ୟାପ୍ଟ ଲୋକ, ତାଙ୍କୁ ଆଣିବା ପାଇଁ ପୁରୀ ବହୁତ କଷ୍ଟ ହୁଏ। କିନ୍ତୁ ମୁଁ ଘରୁ ବାହାରିଲା ବେଳେ ଭାବିଥିଲି, ଯଦି ମୁଁ ମୋ ବାବାଙ୍କୁ, ହେ ପ୍ରଭୁ, ମୁଁ ଯଦି ବାବାଙ୍କୁ ନେଇକି ଯାଉଛି, ମୁଁ କେମିତି ଦେଖେଇବି? ମୁଁ ନିଜେ ଗୋଟେ ଝିଅ, ମୋ ପାଖରେ ଗୋଟେ ଛୁଆ ଅଛି, ତାଙ୍କୁ କେମିତି, ସେ ଜଣେ ହ୍ୟାଣ୍ଡିକ୍ୟାପ୍ଟ ଲୋକ। ତ ମୁଁ ଭଗବାନଙ୍କୁ ସେଇଟା କହିକି ଆସିଥିଲି। କିନ୍ତୁ ଏମିତି ଜଣେ ପୋଲିସ, ମାନେ ପୋଲିସ ସାର୍ ଜଣେ ଦେଖାହେଲେ, ଯିଏକି ନିଜେ ମୋ ବାବାଙ୍କୁ ହାତରେ ଟାଣି ଟାଣି ନେଇକି ତାଙ୍କୁ ଟେକିକି ବି ଦର୍ଶନ କରେଇଛନ୍ତି। ଆଉ ମୋର ପ୍ରଭୁଙ୍କୁ ଏତିକି ମାନେ ମୁଁ କହିବାକୁ ଚାହିଁବି ଯେ
ବୁଝୁଛି ଆପଣଙ୍କର ଭାଷାକୁ। ନିଶ୍ଚିତ ଭାବରେ ସବୁକିଛି ସବୁ ସମୟରେ ଆପଣଙ୍କ ପାଇଁ ପ୍ରଭୁ ଅଛନ୍ତି, ଏ ବିଶ୍ୱାସଟି ରହୁ। ସେ ବିଶ୍ୱାସ ଦ୍ୱାରା ଆପଣ ବଞ୍ଚିଗଲେ, ଆପଣଙ୍କର ପରିବାର ବଞ୍ଚିଗଲେ। ପ୍ରଭୁଙ୍କ ନାମ ଯୋଗୁଁ, ପ୍ରଭୁଙ୍କ ନାମ ତୁଣ୍ଡରେ ଥିବାରୁ ଆପଣଙ୍କର ସପରିବାର ବଞ୍ଚିଛନ୍ତି, ଇଏ ବଡ଼ କଥା। ଆଉ ପ୍ରଭୁ ତ ସବୁବେଳେ ଅଛନ୍ତି, ଆଉ ସେ ଆନନ୍ଦର ଲୁହ ସେମିତି ପ୍ରଭୁଙ୍କ ପାଇଁ ବାହାରୁ। ଧନ୍ୟବାଦ।
ସମସ୍ତଙ୍କୁ ଧନ୍ୟବାଦ ଜଣେଇବି, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ସବୁବେଳେ ପ୍ରଭୁଙ୍କ ନାମ ନିଅନ୍ତୁ, ଯାହା ବି କାର୍ଯ୍ୟ କରୁଛନ୍ତି, ଘରେ ରୁହନ୍ତୁ, ବାହାରେ ଆସନ୍ତୁ, ସବୁବେଳେ ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜଗନ୍ନାଥ।
ଧନ୍ୟବାଦ ଦେବୀ, ଜୟ ଜଗନ୍ନାଥ। ତୁଣ୍ଡରେ ଥିବ ପ୍ରଭୁଙ୍କ ନାମ, ପାଖେ ପଶିବନି କେବେ ତ ଯମ। ତା ହିଁ ହେଇଛି। ଭକ୍ତା ଜଣକ କହିଲେ, ଗାଡ଼ିରେ ସମସ୍ତେ ଭାବିଲେ ଗାଡ଼ିରେ କେହି ନଥିବେ, କିନ୍ତୁ ସମସ୍ତେ ଅଛନ୍ତି। ପ୍ରଭୁ ଚାହିଁଛନ୍ତି, ପ୍ରଭୁ ଯାହା ଚାହିଁବେ, ଇଚ୍ଛା ଆମେ ଯାହା ଇଚ୍ଛା କରିବେ ତାହା ହିଁ ଇଚ୍ଛା, ଆମ ଇଚ୍ଛାରେ କିଛି ନଥାଏ। ଆଉ ଜଣେ ଭକ୍ତା ଚିନ୍ତା କରୁଛନ୍ତି ଆସିବେ। ନା ଟିକେ କହିବେ ଆପଣଙ୍କର, ଆଉ କେଉଁଠୁ ଆସିଛନ୍ତି?
ନା ରୀନା ସାହୁ, ରୀନା ସାହୁ, ଗଞ୍ଜାମ ଫାସିରୁ।
ହଉ, ଆପଣ ଅନୁଭୂତି କହିବା ପାଇଁ ଖୁସିରେ ଆସିଲେ, ସେ ଖୁସିରେ ଖୁସିରେ ଅନୁଭୂତି ଟିକେ କୁହନ୍ତୁ, ଆମେ ଶୁଣିବା।
ଜୟ ଜଗନ୍ନାଥ ଆଜ୍ଞା। 2018ରେ କରୋନା ଟାଇମ୍ରେ ମୋର ଦେହ ବହୁତ ଅସୁସ୍ଥ ଥିଲା, ଯାହାକି ମୋ 2ଟା ଛୁଆ ଆଉ ମୋ ସ୍ୱାମୀ ବହୁତ କାନ୍ଦିକିରି ଭାଙ୍ଗି ପଡ଼ିଥିଲେ। ବ୍ରହ୍ମପୁର ଗଲି, ଡକ୍ଟର ଫେରେଇ ଦେଲେ। ତାପରେ ମୋ ଆଙ୍କେ କହିଲେ ଆଉ କ'ଣ କରିବା, ସିଏ ପଳେଇବ। ସ୍ୱାମୀ କହିଲେ ମୁଁ ପିଲାମାନଙ୍କୁ ଧରିକିରି କେମିତି ମୋ ପିଲା ଦୁଇଟାକୁ ମୁଁ ପାର କରିବି, ବଡ଼ ମାନେ ମଣିଷ କରିବି, ମୋର ତ ସିଏ ପଳେଇବ, ଆଉ ମୁଁ କେମିତି ଏତେ ଅଧୈର୍ଯ୍ୟ ହେଇଗଲେ। ତାପରେ ମୋ ଭାଇ କ'ଣ କଲା, ମୋତେ କଟକ ଏମ୍ସକୁ ନେଲା। ସେଇଠି ଅସୁସ୍ଥ ସାଲାଇନ୍ ଲାଗିଲା ପରେ 15 ଦିନ ପରେ ଠିକ୍ ହେଲି। ତାପରେ ମୋର ୟୁଟ୍ରସ୍ ଅସୁବିଧା ବାହାରିଲା, ସର୍ଜରୀ ହେଲା। ତାପରେ ମୁଁ ଭାବିଲି ମୁଁ ଆଉ ମୋତେ ତ କିଛି ବଳ ଲାଗୁନି, କମଜୋର ହେଇଯାଇଛି, ମୁଁ କେମିତି ମୋ ପିଲା ସଂସାରକୁ ଧରିକିରି ମୁଁ ଚଳିବି। ତାପରେ 2015ରୁ ମୁଁ ଆଜ୍ଞା ମୋ ସ୍ୱାମୀ ବାହାରୁ ଯିବା ପାଇଁରେ ମୁଁ ବହୁତ ବାକି ଋଣ ହେଇଗଲି।
ମୁଁ ଭଗବାନଙ୍କୁ ମନେ ମନେ ଧ୍ୟାନ କରେ। କଲା ପରେ ମୁଁ ଶଯ୍ୟାଶାୟୀ ଅସୁସ୍ଥ ହୋଇପଡ଼ିଲି। ହୋଇପଡ଼ିବା ପରେ ମୁଁ କହିଲି, ଭଗବାନ, ମୁଁ ତ ଏତେ ଅସୁସ୍ଥ ହେଇଗଲି, ଆଉ ମୁଁ କେମିତି ଆପଣଙ୍କୁ, ମୋ ପିଲାମାନଙ୍କୁ ମୁଁ ମଣିଷ କରି, ମୋ ସ୍ୱାମୀ ବାକି ସୁଝିଲେ, ସୁଖ ପାଇଲା ଟାଇମ୍ କି ଭଗବାନ ମୋତେ ଦୁଃଖ ଦେଲ, ଆଉ ମୁଁ କେମିତି? ତାପରେ ମୁଁ ଭଗବାନଙ୍କୁ ଧ୍ୟାନ କରି ଶୟନେ ସପରଣେ ଜାଗରଣେ ଯାହାକି ମୁଁ ପ୍ରଭୁଙ୍କୁ ଧ୍ୟାନ କରେ। ମୋର ଆଜ୍ଞା ମୋବାଇଲ ନମ୍ବର ମନେ ରହେନି, କିନ୍ତୁ ସବୁ ଶ୍ଲୋକ ଆଉ ସବୁ ସୁସ୍ତି, ହନୁମାନ ଚାଳିଶା, ଶିବ ବନ୍ଦନା, ତାରିଣୀଙ୍କ ସୁସ୍ତି, ସବୁ କିଛି ସୁସ୍ତି ଆସିଥାଏ। କିନ୍ତୁ ମୋର ମୋବାଇଲ ଉପରେ ଏସବୁ ଉପରେ ମୋର ଧ୍ୟାନ ନାହିଁ। ମୋର ଟିଭି ଭଗବାନଙ୍କ ଉପରେ ହିଁ ଧ୍ୟାନ।
ସୁନ୍ଦର ଅନୁଭୂତିଟି ଏଭଳି କହିଲେ, ଯିଏ ମୋବାଇଲ ନମ୍ବର ମନେ ରଖି ନ ପାରୁଛି, ପ୍ରଭୁଙ୍କର ସ୍ତୁତି ଶ୍ଲୋକ ମନ୍ତ୍ରଠୁ ଇଏ ପ୍ରଭୁ
ଶ୍ଲୋକ କହିବେ, ମୁଁ ଗାଇବି। କରାଗ୍ରେ ବସତ ଲକ୍ଷ୍ମୀ, କରମୂଳେ ସରସ୍ୱତୀ, କର ମଧ୍ୟେ ତୁ ଗୋବିନ୍ଦମ, ପ୍ରଭାତ କର ଦର୍ଶନମ, ସମୁଦ୍ର ବସନେ ଦେବୀ, ପର୍ବତ ସ୍ତନ ମଣ୍ଡଳମ, ବିଷ୍ଣୁପତି ନମ ଶୁଭ୍ୟମ, ପାଦସ୍ୟମ କ୍ଷମାସ୍କ୍ଷମେ, ବସୁଦେବಂ ସୁତମ ଦେବ, କଂସ ଚାଣୁରମର୍ଦନ, ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ଯଜ୍ଞ ଶିଷ୍ଟାସିନା ସିନ୍ଧୁ ମୁଚ୍ୟନ୍ତେ ସର୍ବକିଲ୍ବିଷୟ ଭୁଞ୍ଜତେ ତେ ତଧନ ପାପନେ ଯେ ପଚ୍ଚ ମାତ୍ମା କ୍ରାଣତମ ଯତ୍ କୁରୁଷି ଯଦାସ୍ନାଚି ଯତ୍ ଖୁସି ଜବାଜି ଯତ୍ ତପସ୍ସି କନ୍ତୟಂ ତତ୍ କୁରୁଷି ମଦର୍ପଣ ଅହಂ ବୈଶ୍ୟ ନରଭୂତାୟ ପ୍ରାଣପାନ ଦେହମାର୍ଚିତಂ ପ୍ରାଣପାନ ସମାୟୁକ୍ତ ପଚ୍ୟମିନ ଚତୁର୍ବିଧ। ଓମ୍ ସହନା ଭବତୁ ସହନେ ଭୁନତ ସହ ବୀର୍ଯ୍ୟ କରବା ବହେ ତେଜସ୍ୱିନା ବଦିଷ୍ଠ ମୁଦ ମା ବିଦଶା ଭୟ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଇଁ ଯେତେବେଳେ ଆପଣ ଏତେ କଥା ମନ୍ତ୍ର ଉଚ୍ଚାରଣ କରୁଛନ୍ତି, ଅକ୍ଷର ଜାଣୁନାହାନ୍ତି, ମୋବାଇଲ ନମ୍ବର ମନେ ରହୁନି, ଇଏ ପ୍ରଭୁଙ୍କ ଅଶେଷ କୃପା ଆପଣ ପାଇଛନ୍ତି। ସେଇ କୃପାକୁ ଆପଣ ରଖନ୍ତୁ, ପ୍ରଭୁଙ୍କ ସହିତ ସମ୍ବନ୍ଧ ସମ୍ପର୍କ ରଖି ଘରେ ଏମିତି ମନ୍ତ୍ର ଉଚ୍ଚାରଣ କରି ନିଜ ଆତ୍ମାକୁ ଶାନ୍ତି କରନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ତ ଦେଖୁଛନ୍ତି ଭକ୍ତମାନେ କିଭଳି ଭାବରେ ସେ ଆନ୍ତରିକତାର ସହିତ, ଏମିତି ଅନେକ ଭକ୍ତ ଅଛନ୍ତି, ଆମେ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ସଞ୍ଜୁ ପ୍ରଧାନ, ମୁଁ ହନୁମନ୍ତରୁ ଆସିଛି, କାଳୁପଡ଼ା ପାଖରେ।
କାଳୁପଡ଼ା ପାଖରେ। ମା, ଟିକେ ଅନୁଭୂତି କହିଲେ, କ'ଣ ଘଟିଲା ଆପଣଙ୍କର?
ଜୀବନ କାଳରେ ମୁଁ ବହୁତ ଅନୁଭୂତି ଅନୁଭବ କରିଛି। ସିଜରିଙ୍ଗ 3 ଥର ହେଇଛି। ୟୁଟେରସ୍ ଅପରେସନ୍ ହେବାକୁ ପଡ଼ିଲି, ଭୁବନେଶ୍ୱରରୁ ମେଡ଼ିକାଲରୁ ଡାକ୍ତର ଫେରାଇ ଦିଅନ୍ତି, କହନ୍ତି ନାଇଁ ଆମେ କରିପାରିବୁନି, ବୟସ ହେଲାଣି। ଆଉ ପୁଅ 99 ମସିହାରେ ସେତେବେଳକୁ ପେଟରେ ଥିଲା, ଏଠି 16 ମସିହାରେ କଟିଗଲା ପିଲାଟି। ଆଉ ଆସିଥିଲୁ ଥରେ ଶ୍ରୀଗୁଣ୍ଡିଚାକୁ, ଆଉ ମୋର ଝିଅଟେ, ଖାଲି ଝିଅର ପୁଅଟେ ଝିଅଟେ। ସେଠି ପଣ୍ଡା ବ୍ରାହ୍ମଣ କହିଲେ, ଆଉ ତମେ ଏଇ କୋଳରେ ପୁଣି ପୁଅଟିଏ ଧରିକି ଆସିବ। ମୁଁ ଟିକେ ହସିଲି, ଆଉ ମୁଁ କହିଲି ମୁଁ ତ ସିଜରିଙ୍ଗ ଫ୍ୟାମିଲି ପ୍ଲାନିଂ ହେଇଯାଇଛି, ଆଉ କ'ଣ ପୁଅଟେ ଧରିକି ଆସିବି? ଝିଅ ସେଇଠୁ ଖବର କଲା, ଆଜ୍ଞା ମୁଁ ତାକୁ ଆଣିମି ଏବେ ଏଇ 12 ତାରିଖକୁ ନଭେମ୍ବର।
ସେଇ ଭାବନା ଥାଉ ଆପଣଙ୍କ ପ୍ରଭୁଙ୍କ ପାଇଁ। ଇଏ କେଡ଼େ ବଡ଼ କଥା କହିଲେ ନା ଅନୁଭବ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଭକ୍ତିର କଥା, ବିଶ୍ୱାସର କଥା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ରୋଜାବାଇ ପାତ୍ର। ରୋଜାବାଇ ପାତ୍ର।
ଘର?
ଓଡ଼ିଶା। ମାନେ ଜନ୍ମ ହେଇଛି।
ଯାହା ହଉ, ନା ଟିକେ କହିଲେ, ଘର ଓଡ଼ିଶା, ଖୁସି ଲାଗିଲା। ଓଡ଼ିଶାର କୋଉଠି?
ଆଜ୍ଞା, ଜନ୍ମ ହେଲୁ ଗଞ୍ଜାମରେ, ବଢ଼ିଲୁ କୋରାପୁଟରେ, ବାହା ହେଲି ରାଉରକେଲାରେ, ବର୍ତ୍ତମାନ ରହୁଛି ପୁରୀରେ।
ସବୁ ବୁଲି ବୁଲିକି ଆସିକି ଶେଷରେ କୋଉଠିକି ଆସିଲେ?
ପୁରୀ ଜଗନ୍ନାଥ ଧାମ ପରା।
ଏଇ ଶେଷ ଠିକଣା ହିଁ ସମସ୍ତଙ୍କର ଏଇଠି, ଆଉ ଯାହା ସବୁ ଠିକଣା ଭୁଲ। କୋରାପୁଟ କୁହନ୍ତୁ, ମାଲକାନଗିରି କୁହନ୍ତୁ, ଆମେରିକା କୁହନ୍ତୁ, ଜର୍ମାନ କୁହନ୍ତୁ, ଫ୍ରାନ୍ସ କୁହନ୍ତୁ, ସବୁ ଛକ ପଡ଼ିଯିବ। ଏ ସ୍ଥାନରେ ଛକ ନାହିଁ। ନାଇଁ, ହଉ କୁହନ୍ତୁ, ଅନୁଭୂତି କ'ଣ କହିବେ?
ସାର୍, ବହୁତ ତ ଜୀବନରେ ବହୁତ ଅନୁଭୂତି ଅଛି, କିନ୍ତୁ ଗୋଟିଏ ଅନୁଭୂତି କ'ଣ କି, ଆମେ ବାପାଙ୍କର 7ଟା ଝିଅ। ସାନ ମଝିଆ ଭଉଣୀର ଏମିତି ପରିସ୍ଥିତି ଆସିଲା ଯେ ସିଏ କୋମା ଷ୍ଟେଜ୍ରେ ପହଞ୍ଚି ଯାଇଥିଲା। ବିଶାଖାପାଟଣା ନେଇକି ରଖିଲୁ, ମାନେ ଗୋଟେ ଦିନ ଆଗରୁ ସେମାନେ ପହଞ୍ଚିଲେ। ଆମକୁ ଫୋନ୍ ଆସିଲା ପରେ ଆମେ ଏଠୁ ବାହାରିକି ଗଲୁ। ଆମେ ପହଞ୍ଚିକି 3 ଦିନ ହେଇଗଲା ସେତେବେଳକୁ ଆଇସିୟୁରେ ଅଛି। ଡକ୍ଟର କହୁଛନ୍ତି ବର୍ତ୍ତମାନ ସେ ଯେଉଁ ଷ୍ଟେଜ୍ରେ ଅଛି ସେ ବଞ୍ଚିବନି। ସିଏ ଯିଏ ଆଟେଣ୍ଡର ମାନେ ଡକ୍ଟରଙ୍କ ସହିତ ଯିଏ ଯିବେ ସେ ଜଣେ ହିଁ ଯିବେ, ଆଉ କେହି ଯାଇପାରିବେନି। ଆମେ ଯାଇକି ଗୋଟେ ଦିନ ପରେ ପହଞ୍ଚିଲୁଣି, ଆମକୁ ଦେଖିବାକୁ ଜମା ଦେଉନଥିଲେ। ଡକ୍ଟରଙ୍କୁ ବହୁତ ରିକ୍ୱେଷ୍ଟ କଲା ପରେ ସେ କହିଲେ ଆପଣ ଯଦି ଆସିବେ ଆପଣ ଜଣେ ଆସନ୍ତୁ। ଆମେ ଯାଇକି ଦେଖିବାକୁ ପହଞ୍ଚିଲୁ, କିନ୍ତୁ ଡକ୍ଟର ସେତେବେଳକୁ କହିଦେଇଥିଲେ ଯେ ସେ ଆଉ ଅଳ୍ପ ଟାଇମ୍ର ଇଏ, ଯଦି ବି ରହିବ ତାର କିଛି ଗ୍ୟାରେଣ୍ଟି ନାହିଁ। ହେଲେ ତାକୁ ଯେହେତୁ ମୁଁ ଛୋଟରୁ ବଡ଼ କରିଥିଲି, ମୁଁ ବଡ଼ ଭଉଣୀ, ସେ ସବୁଠୁ ସାନ। ଯେତେବେଳେ ପହଞ୍ଚିଲି, ଦେଖିଲି ସେ ମାନେ ଅଚେତ ଅବସ୍ଥାରେ ମଲାଠୁ ବଳକା ପଡ଼ିଛି। ମୋତେ ଏତେ କଷ୍ଟ ଲାଗିଲା, ମୁଁ ତାକୁ ଡାଇରେକ୍ଟ ତା ଦେହରେ ହାତ ମାରିକି, ICU ଭିତରେ ଅଛି, ତା ଦେହରେ ହାତ ମାରି କହିଲି, ପ୍ରଭୁ ଆମକୁ କେତେ ବଡ଼ ଦଣ୍ଡ ଦେଲେ। ଯେତେବେଳେ ଏତିକି କହିଦେଇଛି, ସେ ତା ଦେହରେ ଯେତେବେଳେ ହାତଟା ଲାଗିଛି ପ୍ରଭୁଙ୍କ ନାଁ ଧରିକି, ସିଏ ପୁରା ଆଁ ଆଁ କହିକି ସିଏ ହେଲା। ହେଲେ ଡକ୍ଟର ସାଇଡ଼୍ରେ ଅଛନ୍ତି, ସେ କହିଲେ ଡାକ, ଆଉଥରେ ଡାକ। ତା ନାଁ ନେଇକି, ପ୍ରଭୁଙ୍କ ନାଁ ନେଇକି ତା ନାଁ ଡାକିଲି ଯେତେବେଳେ, ସେ ଟିକେ ହୋସରେ ଆସିଲା। ତାପରେ ବି ଡକ୍ଟର କହିଲେ ନା, ସିଏ ଯଦି ବି ବଞ୍ଚିବ ପାଗଳି ହେଇଯିବ, ପାଗଳି ହେଇଯିବ। ଆମେ କହିଲୁ ଜଗନ୍ନାଥ ଅଛନ୍ତି, ଯଦି ପାଗଳି ହେଇଯିବ ସେ ଯାହା କରିବେ, ଆମେ ତ ସାତ ଭଉଣୀକୁ ଆମକୁ ଦେଇଛନ୍ତି, ଯଦି ଜଣଙ୍କୁ ନେଇଯିବେ ତାହେଲେ ଆମର କିଛି କହିବାର ନାହିଁ। କିନ୍ତୁ 2-3 ଦିନ ପରେ କହିଲେ ତାର ଗଳାର ଇଏ ନର୍ଭସ୍ କାଟିକି ପାଇପ୍ ଦେଇକି ତାର ଖାଦ୍ୟ ନଳୀ କ୍ଲିଅର କରାହେବ। ଯେହେତୁ ବିଷାକ୍ତ ରହିଯାଇଥିଲା ତା ପେଟ ଭିତରେ, ସେଟା ବାହାର କରାହେଲା। କିନ୍ତୁ କହିଲେ ଯେହେତୁ ତଟି ନଳା କଟା ହେବ, ସେ କଥା କହିପାରିବନି ଭବିଷ୍ୟତରେ, କଥା କହିପାରିବନି। ମୁଁ କହିଲି ସିଏ ଗୋଟେ ଟିଚରସିପ୍ରେ ଜଷ୍ଟ ଜଏନ୍ ହେଇଥିଲା, ଆଉ ଯଦି କଥା କହିପାରିବନି ତା ଭବିଷ୍ୟତ କ'ଣ ଅଛି? ଯଦି ରଖିବ ତ ଭଲରେ ରଖ, ନହେଲେ ନାହିଁ, ଆଉ କାହିଁକି ଚୁଛା ରଖିବ? ଏମିତି କହିଲା ପରେ ସିଏ ଧୀରେ ଧୀରେ ସୁସ୍ଥ ହେଲା। ବର୍ତ୍ତମାନ ଜଗନ୍ନାଥଙ୍କ ଦୟାରୁ ସେ ଭଲ ଅଛି।
ସେଇ ଭଲରେ ରହିବା ପାଇଁ ଆମେ ଅନେକ ଦୁଃଖ ସହୁ। ଦୁଃଖ ସହିଲେ ବୋଲି ଆଜି କହିଲେ, ଦୁଃଖ କହି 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 ଲାଷ୍ଟକୁ ଆସିଲେ ପ୍ରଭୁଙ୍କ ଦୟାରୁ ସୁଖରେ ଅଛି।
ହଁ, ପ୍ରଭୁଙ୍କ ନାଁ ନେଇକି।
ପ୍ରଭୁଙ୍କ ପାଖରେ ସୁଖ ଥାଏ, ଆଉ ସବୁଠି ସଂସାରରେ ଦୁଃଖ ଥାଏ। ଯିଏ ଏ କଥାକୁ ବୁଝିଲା ପ୍ରଭୁଙ୍କୁ ଛାଡ଼ିବନି। ଆପଣ ସେଇ ଆମେ ଡେରି କରୁ ପ୍ରଭୁଙ୍କୁ, ଯୋଉଠି ସୁଖ ତା ପାଖକୁ ଡେରିରେ ଆସୁ। ହଉ, ଧନ୍ୟବାଦ ଦେବି ଅନୁଭୂତିଟିଏ କହିଲେ। ବାସ୍ତବରେ ସଂସାର ଭିତରେ ଆମେ ବୁଲୁଥାଉ, ଖୋଜୁଥାଉ ସୁଖ, କିନ୍ତୁ ସୁଖ ପାଖକୁ ଆମେ ଆସୁନଥାଉ। ବୁଲି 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 ଆସିଲା ବେଳକୁ ସେଇ ଜଗନ୍ନାଥଙ୍କ ଦୟାରୁ ମୁଁ ଭଲ ଭଲ ତୁଣ୍ଡରେ ବାହାରେ ଜଗନ୍ନାଥଙ୍କ ଦୟାରୁ। ତେବେ ଆରମ୍ଭରୁ ଜଗନ୍ନାଥଙ୍କ ପାଖକୁ କାହିଁ ନ ଆସିବା, ବୁଲିବା କାହିଁକି? କୁଆଡ଼େ ବୁଲିବା ଆବଶ୍ୟକତା ନାହିଁ। ଆଖି ଖୋଲିଲେ ପ୍ରଭୁଙ୍କୁ ଖୋଜିବା, ଶୋଇଲେ ପ୍ରଭୁଙ୍କୁ ଖୋଜିବା। ଆଉ ଜଣେ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଅନୁଭବ ରହିଛି। ଜୟ ଜଗନ୍ନାଥ। ନା ଟିକେ କହିବେ ମା?
ମୁଁ ବେଗୁନିଆରୁ ଆସିଛି। ମୋ ନାଁ ହେଉଛି ଅନୁସୂୟା ପଣ୍ଡା। ଆଉ
ଖୋର୍ଦ୍ଧା ବେଗୁନିଆ। ହଉ, କ'ଣ ଅନୁଭୂତି ଟିକେ ନେଇକି ଆସିଛନ୍ତି ଆଜି ପୁରୀକି ନେଇକି ଆସିଛନ୍ତି?
ଆଜ୍ଞା, ଜଗନ୍ନାଥଙ୍କର ବହୁତ ଅନୁଭୂତି, ତାକୁ କହିଲେ ତ ଏମିତି ସରିବନି। ମୁଁ ଗୋଟିଏ ଅନୁଭୂତି ଏ ମନ୍ଦିର ଦେହରେ କହୁଛି। ବର୍ଷେ ଏ ଦକ୍ଷିଣ ଦ୍ୱାର ସେ ପାହାଚରେ ମୁଁ କହିଲି, ପ୍ରଭୁ ଜଗନ୍ନାଥ, ସେ ମୁଁ କ'ଣ ହେବି, କାର୍ତ୍ତିକ ମାସ ବ୍ୟର୍ଥ ହେଇଯିବ, ମୁଁ ଟିକେ ମଙ୍ଗଳ ଆଳତୀ ଦେଖିପାରିବିନି? ଏଇ କହିକି ଲୁହ ଦିଧାର ବୋହିଗଲା। ମୁଁ ଗଲି। ତା ପରଦିନ ମୁଁ ଆସିଛି, ଦିନ ସାରା ମୁଁ ଯେତେବେଳେ ପାହାଚ ଗୋଟେ ମୁଦୁଲି ଗେଟ୍ ଅଛି, ସେ ମୁଦୁଲି ଗେଟ୍ରେ ମୁଁ ଯେତେବେଳେ ଯାଏ ପଣ୍ଡା ମା ସେବେତ ସ୍ତ୍ରୀମାନଙ୍କ ସାଥିରେ, ଆଉ ସେଇପଟେ ଗଲି ହେରି। ଗଲା ପରେ ସେ ଜଣେ ସେବେତ ତାଙ୍କର କହିଲେ, ସ୍ତ୍ରୀ ଲୋକ କହିଲେ, ମା ତୁମେ ତ ଆମର ସେବେତ ନୁହଁ। ମୁଁ କହିଲି, ନା ମା, ମୁଁ ଆଜି ଏକାଦଶୀ, ମିଛ କହୁନି, ମୁଁ ତୁମ ସେବେତ ନୁହଁ, ମୁଁ ମଙ୍ଗଳ ଆଳତୀ ଦେଖିପାରୁନାହିଁ, ମୋର ଏତେ ଦୁର୍ବଳ ଝିଅ ଯେ ଠେଲି ପେଲି ନେଇଯାଉଛନ୍ତି। ସିଏ ହଁ କଲେ, କହିଲେ ହଉ ତୁ ମୋ ପାଖରେ ଠିଆ ହବ। ଯେ ସେଇଟା ତାଙ୍କ ହଁ ନୁହଁ, ସେଇଟା ଜଗନ୍ନାଥଙ୍କର ହଁ। ଜଗନ୍ନାଥ ତା କଣ୍ଠରେ ଅମୃତ ଭରି କରିଦେଲେ। ଯଦି ସିଏ ଚାହିଁଥାନ୍ତେ ଯେ ନାଇଁ ନାଇଁ ଭକ୍ତ ଦେଖିବନି ବୋଲି, ତାହେଲେ ତାଙ୍କ ସେବେତ ତାଙ୍କ ପଣ୍ଡା ସମସ୍ତେ ବାହାର କରିକି ମୋତେ ଲାଗିକି ଆଡ଼େଇ ଦେଲା ପରେ ତାଙ୍କ ସେବେତ ମାନେ ଯାଇଥାନ୍ତେ। ମୁଁ ତାଙ୍କ ସାଥିରେ ଗଲି। ଚନ୍ଦନ ଅର୍ଗଳି ଯେତେବେଳେ ଗଳିଯାଏ, ପୋଲିସ ଜଣେ ମୋ ଡେଣାକୁ ଧରିଲେ, କହିଲେ ତମେ ସେବେତ? ମୁଁ କହିଲି ହଁ। ତାଙ୍କ ଆଗେ ସତ କହିଲି, ତା ଆଗେ ମିଛ କହିଦେଲି, ପଳେଇଲି। ଜଗନ୍ନାଥଙ୍କ ପାଦ ତଳେ ସିଏ ସମସ୍ତେ ଠିଆ ହେଲେ, ମୁଁ ଠିଆ ହେଲି। ମଙ୍ଗଳ ଆଳତୀ ହେଲା, ତାଙ୍କର ପାଦୁକ ପାଇଲି, ତୁଳସୀ ପାଇଲି। ଯେତେବେଳେ ମୁଁ ଆସେ ମୁକ୍ତିମଣ୍ଡପ ପଟକୁ, ସେତେବେଳେ ସେ ପଣ୍ଡେ ମା ଜଣକ କହିଲେ, ମା ଆଉ ତୁ ଆଉ ଆସିବୁନି, ଦିନେ ଦେଖିଲୁ ଆଉ ଆମ ପଣ୍ଡାମାନେ ତୋତେ ଶୋଧି ଗାଳି ଗୁଲଜ କରିକି ବାହାର କରିଦେବେ, କ'ଣ ପାଇବୁ ଏଥିରୁ? ଆଉ ମୁଁ କହିଲି ନାଇଁ ମା, ମୁଁ ଆଜି ଦିନକୁ ତ ଦେଖିଲି, ଆଉ ମୋ ଇଚ୍ଛା ଥିଲା। ସେ ଅନ୍ତର୍ଯାମୀ, ଅନ୍ତର କଥା ବୁଝିପାରନ୍ତି। ତାଙ୍କୁ ଯେଉଁ ସମୟରେ ଡାକ, ଯେତେବେଳେ ଡାକ, ଦୀପଟିଏ ଲଗେଇ ଦେଇକି ସେଇ ଜଗନ୍ନାଥଙ୍କୁ ଯଦି ଥରେ ମାତ୍ର ତୁମେ ଡାକି ଦେଇଛ, ଅନ୍ତର ଭିତରେ ତୁମର ସେଇ ଇଚ୍ଛାଟା ସାଙ୍ଗେ ସାଙ୍ଗେ ପୂରଣ ହେଇଯିବ। ସେ ଅନ୍ତର।
ଯଦି ଆମେ ଚାହୁଁଛ ଇଚ୍ଛା ପୂରଣ କରିବା ପାଇଁ କି ମାର୍ଗ ପ୍ରଭୁ ହିଁ ବତାଉଛନ୍ତି ଭକ୍ତାଙ୍କ ମାଧ୍ୟମରେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଭାବ ଦେଖି ନାବ ଦିଏ ମୁଁ ସଳଖି।
ଯଦି ଭାବ ଥିବ ନାବ ଆପଣଙ୍କର ଠିକ୍ ଯିବ। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ବି ଅନୁଭୂତି ଅନୁଭବର କଥା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ସୁଜିତ କୁମାର ସାହୁ। ସୁଜିତ କୁମାର ସାହୁ, ଭାଣପୁର ଦୁର୍ଗା ପୂଜା କମିଟିରୁ ଆସିଥିଲି ଆଜ୍ଞା।
ବାଣପୁର ଦୁର୍ଗା ପୂଜା କମିଟି, କମିଟି ନାଁ କହିଦେଲେ, କିନ୍ତୁ ଏକା ଆସିଛନ୍ତି। ଏତେ କମିଟିକୁ ସମସ୍ତଙ୍କୁ ଭଲ ପାଆନ୍ତି?
ଆଜ୍ଞା, ମାଆଙ୍କ କାର୍ଯ୍ୟ ଚାଲିଥିବା ଆର ସଂକ୍ରାନ୍ତିରେ ମୁଁ ଆସିପାରିନଥିଲି। ଆଉ ପ୍ରଥମ ଥର ଏଇ ବର୍ଷ ଦୁର୍ଗା ହେଲା, 60 ବର୍ଷ ହର ପାର୍ବତୀ ପୂଜା ଚାଲିଥିଲା। ଆଉ ମା କାକଟପୁରରୁ ଆମର ଆଜ୍ଞା ମାଳ ଯାଇଥିଲା। ପୂଜା ସରିଲା ପରେ ମୋତେ ଆଉ ଭଲ ଲାଗିଲାନି, ମାଆଙ୍କ କଥା ବହୁତ ମନେ ପଡ଼ିଲା। ମୁଁ ନାଇଁ, ପୁରୀ ଶ୍ରୀକ୍ଷେତ୍ର ଯିବି, ମାଆଙ୍କୁ ବିମଳ ମାଆଙ୍କୁ ଦର୍ଶନ କରିବି, ମହାପ୍ରଭୁ ଜଗତନାଥ ଜଗନ୍ନାଥ ଦର୍ଶନ କରି, ମା ମହାଲକ୍ଷ୍ମୀଙ୍କୁ ଦର୍ଶନ କରି ଅବଢ଼ା ଖାଇ ଘରକୁ ଫେରିବୁ ଆଜ୍ଞା।
ନିଶ୍ଚିତ ଭାବରେ ଜଣେ ମାତୃଶକ୍ତିକୁ ଭଲ ପାଉଥିବା ମାଆଙ୍କ ସହିତ ସେ ଦର୍ଶନର ଭାବ ନେଇ ଆସିଥିବା ଜଣେ ଭକ୍ତଙ୍କୁ ଆମେ ପାଇଛେ। କ'ଣ କହିବେ, ଆଜି ଭକ୍ତମାନେ ଅପେକ୍ଷା କରିଛନ୍ତି ଟିକେ ଆପଣଙ୍କର ଅନୁଭୂତି ଟିକେ ଶୁଣିବା ପାଇଁ।
ମହାପ୍ରଭୁଙ୍କୁ ଯେଉଁ ସମୟରେ ମାନେ ପ୍ରତିଟି ମୁହୂର୍ତ୍ତରେ ମୁଁ ଯେଉଁ କାର୍ଯ୍ୟ କରିଛି, ପ୍ରଭୁଙ୍କ ନାମ ନେଇ କରିଛି, ଆଉ ସବୁ କାର୍ଯ୍ୟ ମୋର ଜୟ ହେଇଛି। ଆଉ ମା ପ୍ରଥମ ଥର ମୁଁ ଯେଉଁ ସକାଳୁ ଉଠେ, ଗାଧୋଇ ପାଧୋଇ ମୋ ସୂର୍ଯ୍ୟ ଦେବତାଙ୍କୁ ଜଳ ଦେଲା ବେଳେ ମୋ ମା ବିମଳା ମାଆଙ୍କୁ ବି ଡାକେ ଆଜ୍ଞା। ପ୍ରତିଟି କାର୍ଯ୍ୟ ମୋର ଶୁଭ ହୁଏ। ମହାପ୍ରଭୁଙ୍କୁ ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିକୁ ବି ଡାକିଥାଏ।
ଇଏ ତ ଆପଣଙ୍କର ଜୀବନର ସକାଳୁ ଉଠିକି ଜୀବନ ଚର୍ଚ୍ଚା, କେମିତି ଜୀବନକୁ ଅତିବାହିତ କରିବେ ସିଏ କରନ୍ତି, ସୁଖମୟ କରିବା ପାଇଁ ଆପଣଙ୍କର ସବୁ ମାଧ୍ୟମ କରନ୍ତି। ତା ଭିତରେ ଅନୁଭବ ଯେଉଁ ଘଟଣା କୋଉଦିନ?
ଦିନେ ଏମିତି ସମୟ ଆସେ, ମୁଁ ଇଚ୍ଛା କରିଥାଏ ପ୍ରତି ସଂକ୍ରାନ୍ତି ମୁଁ ପୁରୀ ଆସିବି। ଏମିତି ସମୟ, ଏମିତି କାର୍ଯ୍ୟ ଏମିତି ପଡ଼ିଯାଏ, ମୁଁ ଆସିପାରିଥାଏ। କିନ୍ତୁ ମହାପ୍ରଭୁଙ୍କୁ ଡାକିଲା ପରେ ସବୁ କାର୍ଯ୍ୟ ମୋର ଦୂର ହେଇ ମୁଁ ମହାପ୍ରଭୁଙ୍କ ପାଖକୁ ପଳେଇ ଆସି ତାଙ୍କୁ ଦର୍ଶନ କରିକି ଯାଏ। ସେଇଆ ହିଁ ମୋର ଅନୁଭୂତି ଯେ ଯେଉଁ ସମୟରେ ପ୍ରଭୁଙ୍କୁ ଡାକିଛି, ପ୍ରଭୁ ହିଁ ସେ କଥା ଶୁଣିଛନ୍ତି। ପ୍ରଭୁ ହିଁ ମୋ ପାଇଁ ସବୁ କିଛି ଆଜ୍ଞା।
କେବଳ ଆପଣଙ୍କ ମନ ଭିତରେ ଅଛି ଭଗବତୀ ହଉ, ମା ହୁଅନ୍ତୁ, ପ୍ରଭୁ ହୁଅନ୍ତୁ, ଶିବ ହୁଅନ୍ତୁ, କେବଳ ଦର୍ଶନ କରିବି। ଦର୍ଶନ ଭିତରେ କ'ଣ କିଛି ମାଗନ୍ତି ନା କିଛି କ'ଣ କୁହନ୍ତି?
ଜଗତର ମଙ୍ଗଳ ହଉ ଆଜ୍ଞା। ପ୍ରଭୁ ସାରା ସାରା ଜଗତକୁ ଆପଣ ଚାହିଁଥାନ୍ତୁ, ବାସ୍।
ହଉ, ଏ ଭାବ ଥାଉ ଆପଣଙ୍କର। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ସମସ୍ତଙ୍କ ପାଇଁ ଯେତେବେଳେ ଆମେ ଚିନ୍ତା କରିବା, ପ୍ରଭୁ ନିଶ୍ଚିତ ଆମ ପାଇଁ ଚିନ୍ତା କରିବେ। ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା, ତାଙ୍କର ଅନୁଭବ କଥା ସିଏ ହିଁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଅନିଲ କୁମାର ସାହୁ, ଘର କଟକ ଭାଣପୁର। ଆଜି ଆମେ ପବିତ୍ର ସଂକ୍ରାନ୍ତିରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛି।
ପବିତ୍ର ସଂକ୍ରାନ୍ତି, ଆଜି ସଂକ୍ରାନ୍ତିର ନାଁ?
ଗର୍ଭଣା ସଂକ୍ରାନ୍ତି।
ଜାଣିଛନ୍ତି ତାହେଲେ ନା, ଗର୍ଭଣା ସଂକ୍ରାନ୍ତି। ଇଏ ଗୋଟେ ଭଲ ସଂକ୍ରାନ୍ତି, ଇଏ ପଣା ଗର୍ଭଣା ଏସବୁ। କ'ଣ କହିବେ ତେବେ? ସଂକ୍ରାନ୍ତିକି ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରି ଫେରିବା ସମୟ ହେଲାଣି, ତା ଭିତରେ ଅନୁଭୂତିଟିଏ ବାକି ରହିଲା, କ'ଣ କହିବେ?
ଅନୁଭୂତି ବହୁତ ବାକି ରହିଲା ଆଜ୍ଞା। ଆମେ ଯେତେବେଳେ ଲାଇନରେ ଠିଆ ହେଇଥିଲୁ, ଏତେ ଭିଡ଼ ମାତ୍ରାରେ ଥିଲା ଯେ ଆମେ ଭାବିଥିଲୁ, ମାନେ ଭାବି ବି ନଥିଲୁ ଯେ ଆମେ ପ୍ରଭୁଙ୍କୁ ଦର୍ଶନ କରିପାରିବୁ। ମୁଁ ମନ ଭିତରେ ଡାକିଲି, ପ୍ରଭୁ, ଆମେ କ'ଣ ସତରେ ଫେରିଯିବୁ, ଦର୍ଶନ କରିପାରିବୁନୁ? କିନ୍ତୁ ଏତେ ଜାମ୍ ଭିତରେ, ଭିଡ଼ ଭିତରେ ପ୍ରଭୁଙ୍କର ଦର୍ଶନ ବି ବହୁତ ଭଲ ହେଲା।
ଦର୍ଶନ ପାଇଁ ଆସିଥିଲେ, ଦର୍ଶନ ଭଲ କଲେ। ୟାକୁ ଆମେ କହିବାନି ଅନୁଭୂତି। ଇଏ ଅନୁଭୂତି ଯିବନି। ଏମିତି ସମସ୍ତେ କେତେ ଲୋକ ଆସିଛନ୍ତି। ଇଏ ଅନୁଭୂତି ନୁହେଁ। ଅନୁଭୂତି ହେଲା କ'ଣ ହେଇଥିବ, ହୃଦୟରୁ ମୁଁ ଖୋଜିଥିବି, କାନ୍ଦିଥିବି, ହସିଥିବି, ପ୍ରଭୁଙ୍କୁ ଡାକୁଥିବି, ପ୍ରଭୁ ଆସି ସେ ଦିନ ଗୋଟେ କ'ଣ ହେଇଥିଲା, ସେଇଟା ହିଁ ଅନୁଭୂତି।
2015 ମସିହା କଥା କହୁଛି। ମୋ ମାଆଙ୍କ ଦେହ ବହୁତ ଖରାପ ଥିଲା, ଯେଉଁଟାକି ମୁଁ ଜାଣିପାରିନଥିଲି ମୋ ମାଆଙ୍କ ଦେହ ଖରାପ ଥିଲା। ମେଡ଼ିକାଲ ନେଇକି ଯାଇଥିଲେ, କଟକ ବଡ଼ ମେଡ଼ିକାଲ। ଦୀର୍ଘ 15 ଦିନ ପରେ ମାନେ ଡକ୍ଟର ବହୁତ ଚେଷ୍ଟା କଲା ପରେ ବି ସେ ରୋଗଟା ଜାଣିପାରିଲେନି। କିନ୍ତୁ ପରେ ଯେତେବେଳେ ଜଣାପଡ଼ିଲା କି ବ୍ରେନ୍ ଷ୍ଟ୍ରୋକ୍ ହେଇଛି ବୋଲି, ତ ଠାକୁରଙ୍କୁ ଡାକିଥିଲେ। ମାସେ ଖଣ୍ଡେ ଠାକୁର ମାନେ ଭଲରେ ରଖିଲେ ମାଆଙ୍କୁ। କିନ୍ତୁ ଆଉ କ'ଣ କରିବା, ଭାଗ୍ୟର ତ ବିଡ଼ମ୍ବନା ଆଉ ନିୟତିର ତ ନିୟମ ଅଲଗା, ଜନ୍ମ ହେଇଛେ ମାନେ ମରିବା। ଯାହା ହଉ, ପ୍ରଭୁଙ୍କୁ ଡାକିଦେଲି, ପ୍ରଭୁ ଯେତିକି ଦିନ ମାଆଙ୍କୁ ଆଣିଥିଲେ ମୋ ପାଖକୁ, ମାଆଙ୍କୁ ବଞ୍ଚେଇକି ରଖିଲେ। କିନ୍ତୁ ଆଉ କ'ଣ କରିବା, ମାଆଙ୍କ ଦେହାନ୍ତ ହେଇଯାଇଥିଲା। ସେଇଟା ହିଁ ମାନେ ଠାକୁରଙ୍କ କତିରେ ଦୁଃଖ ଲାଗିଲା। ପ୍ରଭୁଙ୍କୁ ଡାକିଥିଲି ଏତେ କରିକି, ପ୍ରଭୁ କିନ୍ତୁ ନେଇଗଲେ ମାଆଙ୍କୁ, ସେଇଗୁଟା ହିଁ ମନରେ ଅଫସୋସ ରହିଲା।
ପ୍ରଭୁଙ୍କୁ ଡାକିଥିଲେ, ପ୍ରଭୁ ନେଇଗଲେ।
ଆଜ୍ଞା, ଆଉ
ନା, ଆମର ଜନ୍ମ ମାନେ ମୃତ୍ୟୁ ଅଛି।
ନିଶ୍ଚିନ୍ତ ଆଜ୍ଞା, ଜନ୍ମ ମାନେ ମୃତ୍ୟୁ ତ ନିଶ୍ଚିନ୍ତ ଅଛି। ଆଉ ଆମେ ଆଉ କ'ଣ କରିପାରିବା କି? ଆଉ ଆଜି ଅଛି, କାଲି ଜୀବନ କ'ଣ ହବ କିଛି ତ କହିହେବନି ନା।
କିନ୍ତୁ ପ୍ରଭୁ ଅଛନ୍ତି।
ନିଶ୍ଚିନ୍ତ।
ପ୍ରଭୁଙ୍କ ପାଖରେ ଆମେ ରହିବା। ଏ ଜନ୍ମ ପରେ ପୁଣି ଆର ଜନ୍ମରେ ପ୍ରଭୁ ଆପଣଙ୍କୁ ରଖନ୍ତୁ, ସେ ଭାବନା, ସେ ପ୍ରାର୍ଥନା କରିବା। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଅନେକ ଭକ୍ତ ତାଙ୍କର ଅନୁଭୂତିର କଥାକୁ ଯେତେବେଳେ ପ୍ରକାଶ କରିଛନ୍ତି, ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ତାଙ୍କର ଅନୁଭବ କଥାକୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ?
ସୁଚିସ୍ମିତା ଦାସ। ସୁଚିସ୍ମିତା ଦାସ।
ଭୁଲି ଯାଆନ୍ତୁ। କ'ଣ କହିବେ, କୋଉଠୁ ଆସିଛନ୍ତି କହିଲେନି?
ଭଦ୍ରକରୁ। ମୁଁ ଭଦ୍ରକରୁ, କିନ୍ତୁ ଏଇଠି ରହୁଛି ପୁରୀରେ।
ସିଧା ଅନେଇବେ ଆପଣ, ମୋ ପଟକୁ ଅନେଇବେନି, ସିଧା ଅନାନ୍ତୁ ସାମ୍ନାକୁ ସବୁ। ଆଁ ଅନୁଭୂତି କୁହନ୍ତୁ। ଏଠି ରହୁଛନ୍ତି, ସୌଭାଗ୍ୟ ପାଇଛନ୍ତି, ଏଠି ରହିଛନ୍ତି ମାନେ ପ୍ରଭୁଙ୍କ ଇଚ୍ଛାରେ, ଅନୁଭୂତିଟି କ'ଣ କହିବେ?
ଅନୁଭୂତି, ମୁଁ ମାନେ ମୋର ଯେତେବେଳେ +3 ସରିଗଲା ତ ମୋର ଆଉ ପଢ଼ିବାର ନଥିଲା। ମୁଁ ମୋ ହାଇଦ୍ରାବାଦରେ ରହୁଥିଲି, ମୋ ଦିଦି ସହିତ ଗଲି ଜବ୍ କରିବା ପାଇଁ। ତ ମୋର ଆଉ ପଢ଼ିବାର ଇଚ୍ଛା ନଥିଲା, ଇଚ୍ଛା ଥିଲା କିନ୍ତୁ ସେମିତି ଘର ପ୍ରୋବ୍ଲେମ୍ ପାଇଁ ମୁଁ ପଢ଼ି ପାରୁନଥିଲି, ଯାଇଥିଲି ଜବ୍ ପାଇଁ। ତ କିନ୍ତୁ ଛୋଟବେଳୁ ଇଚ୍ଛା ଥିଲା ପୁରୀରେ ଟିକେ ରହିବା ପାଇଁ କି କ'ଣ। ହଠାତ୍ ମୋ ସାଙ୍ଗ ମୋତେ କହିଲା କି ଏଇଠି ସଦାଶିବ କଲେଜରେ ନନ୍ CUET admission ହେଉଛି। ତ ମୁଁ ଗୋଟେ ଦିନ ଭିତରେ ହଠାତ୍, ମାନେ କିଛି କୁଆଡ଼େ ନାହିଁ, ଗୋଟେ ଦିନ ଭିତରେ ମୁଁ ବସ୍ରେ ଟିକେଟ୍ କରିକି ଆସିଲି ପୁରୀକୁ। ତ ଆଡ଼ମିସନ୍ ହେଲା। ମୋତେ ସେଇଠି ମୁଁ ନନଭେଜ୍ ମାନେ ବହୁତ ପସନ୍ଦ ଥିଲା ମୋର। ତ ଆମ କଲେଜର ହଷ୍ଟେଲରେ ନନଭେଜ୍ ଆଲାଉ ନାହିଁ, ତ ମୁଁ ପ୍ରାଇଭେଟ୍ ହଷ୍ଟେଲରେ ରହିଲି କେବଳ ନନଭେଜ୍ ଖାଇବା ପାଇଁ। କିନ୍ତୁ ଭଗବାନ ଚାହିଁଲେନି ବୋଧେ ସେଇଟା ମୋତେ ଭଲ ବାଟକୁ, ମୁଁ ତାଙ୍କୁ ବାପା ବୋଲି ମାନିଲି, ତ ସେ ମୋତେ ଭଲ ବାଟକୁ ନେବା ପାଇଁ ଏମିତି ଗୋଟେ ଜାଗା ରଖିଲେ ଯେଉଁଠିକି ଜଣେ ବୈଷ୍ଣବୀ ରହୁଥିଲେ। ତ ସେଇ ଜାଗାରେ ରହିକି ମୋ ଜୀବନ ବଦଳିଗଲା। ତ ସେବେଠୁ ମୁଁ ନନଭେଜ୍ ଖାଇବା ଛାଡ଼ିଦେଲି ଆଉ ଭଗବାନଙ୍କ ନାମ ଜପ କଲି ଆଉ ପ୍ରତିଦିନ ଦର୍ଶନ କରିବାକୁ ଆସିପାରୁଛି ତାଙ୍କ କୃପାରୁ। ବହୁତ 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 କୃପା ତାଙ୍କର ମୋ ଉପରେ, ଅହେତୁକୀ କୃପା। ଏ ଜନ୍ମରେ ତ କିଛି ସେମିତି ପୁଣ୍ୟ କରିନି ଲାଗୁଛି, କିନ୍ତୁ ଗତ ଜନ୍ମରେ ବୋଧେ କିଛି ସେମିତି ଥିବ ମୋର କର୍ମ, ଯେଉଁଥିପାଇଁ ଭଗବାନ ମୋତେ ଆଣିକି ତାଙ୍କ ପାଦ ତଳେ ରଖିଛନ୍ତି। ପ୍ରତିଦିନ ତାଙ୍କ ପତିତପାବନ ମୁଁ ଦର୍ଶନ କରିପାରୁଛି। ବହୁତ ବହୁତ ଧନ୍ୟବାଦ ଦେବି ଭଗବାନଙ୍କୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୀବନର ପରିବର୍ତ୍ତନ ଆସିଛି ଆପଣଙ୍କର ଏଇଠି। ଆପଣ ନିଜେ କହିଲେ ମୋର ପରିବର୍ତ୍ତନ ହେଇଛି, ମୁଁ ଖାଦ୍ୟର ପରିବର୍ତ୍ତନ ହେଇଛି, ମୋର ଚଳଣିରେ ପରିବର୍ତ୍ତନ ହେଇଛି, ମୋର ଭାବନାରେ ପରିବର୍ତ୍ତନ ହେଇଛି, ସବୁ ପରିବର୍ତ୍ତନ ମହାପ୍ରଭୁ କରିଦେଲେ। ସେଇ କଥାଟି ନେଇକି କହିବାକୁ ଇଚ୍ଛା କରିଥିଲେ, କହିଲେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କର ଅନେକ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆସନ୍ତି, ଅନେକ ଭାବର ହୃଦୟର କଥାକୁ ପ୍ରକାଶ କରନ୍ତି। ସେ ଅନୁଭୂତି କାର୍ଯ୍ୟକ୍ରମରେ ଆମେ ପ୍ରଭୁଙ୍କୁ ପାଇଥାଉ, ପ୍ରଭୁଙ୍କ ଅନୁଭବ ପାଇଥାଉ। ତେଣୁ ଅନୁଭୂତି କାର୍ଯ୍ୟକ୍ରମକୁ ସମୟ କହିଲାଣି କାର୍ଯ୍ୟକ୍ରମ ଏଇଠି ରଖିବା ପାଇଁ। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା ଅଛି, କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରିତ କରାଯାଉଛି ଜୟ ଜଗନ୍ନାଥ ଟିଭିରେ ସେ ସମ୍ପର୍କରେ ଜାଣିବେ। ସେ କାର୍ଯ୍ୟକ୍ରମକୁ ଯିବା ପୂର୍ବରୁ, ଜାଣିବା ପୂର୍ବରୁ, ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ କହିବା କ'ଣ ଗୋଟିଏ କଥା, ଜଗନ୍ନାଥଙ୍କ ନାଁ କହିବା, ଜୟ ଶ୍ରୀ ଜଗନ୍ନାଥ। ସର୍ବଦା କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ ଏବଂ ଆନନ୍ଦରେ ହୃଦୟରୁ ସବୁବେଳେ କୁହନ୍ତୁ, ଚିନ୍ତା କରନ୍ତୁ, ମନ ଭିତରେ ରଖନ୍ତୁ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।